तेरे शहर में आए हैं मुसाफिर की।
ପରିବେଶ ପରିସ୍ଥିତିର ଜଳବାୟୁ ମଣିଷକୁ ବାଧ୍ୟ କରେ ନିଜକୁ ପରିବର୍ତ୍ତନ କରିବା ପାଇଁ। ବଂଶଗତ ପରମ୍ପରା ଏବଂ ପରିବାରର ସଂସ୍କାରରୁ ଜଣେ ଏ ସମାଜରେ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରେ, ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ କରେ। ଗଛଟିଏ ବଢ଼ିବାକୁ, ବଞ୍ଚିବାକୁ ଯେମିତି ବାୟୁ, ଜଳ, ଆଲୋକ ଏବଂ ଉପଯୁକ୍ତ ଯତ୍ନ ଆବଶ୍ୟକ, ସେମିତି ପ୍ରତ୍ୟେକ କ୍ଷେତ୍ରରେ ଜଣେ କଳାକାର ନିଜର କଳାକୁ ଠିକ୍ ରୂପେ ସାଧନା ଆଉ ଅଭ୍ୟାସ ଦ୍ୱାରା ସମସ୍ତଙ୍କ ନିକଟରେ ପରିଚିତ ହୁଏ। ବିଶେଷ କରି ସଙ୍ଗୀତ ଜଗତରେ ଜଣେ କଣ୍ଠଶିଳ୍ପୀ ଭାବେ ନିଜକୁ ପ୍ରତିଷ୍ଠିତ କରାଇବା ସକାଶେ ଉପଯୁକ୍ତ ସାଧନା, ଅବିରତ ଅଭ୍ୟାସ, ଗଭୀର ନିଷ୍ଠା, ପ୍ରବଳ ଆଗ୍ରହ, ଯଥେଷ୍ଟ ଇଚ୍ଛାଶକ୍ତିର ନିହାତି ଆବଶ୍ୟକତା ରହିଛି। ଆଜି ଆମେ ସେମିତି ଏକ କଣ୍ଠଶିଳ୍ପୀଙ୍କ କଥା କହୁଛୁ, ଯିଏ ପିଲାଟି ବେଳରୁ ଗୀତ ଗାଇବା, ଗିଟାର ବଜାଇବା ପ୍ରତି ଆଗ୍ରହ ରଖି ଏବେ ବେଶ୍ ସମସ୍ତଙ୍କର ଆଦୃତ ଲାଭ କରିଛନ୍ତି। ଆକାଶବାଣୀ ଜୟପୁରର ସେ ଜଣେ ବି ହାଇଗ୍ରେଡ୍ କଣ୍ଠଶିଳ୍ପୀ ହେବା ସହିତ ଉଚ୍ଚକୋଟୀର ଗୀଟାର ବାଦକ ଭାବେ ମଧ୍ୟ ସ୍ୱୀକୃତି ପାଇଛନ୍ତି। ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୀତ ଗାଇବା ସହିତ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନାଁ କମେଇଛନ୍ତି। ଅନେକ ମଞ୍ଚରେ ଗୀତ ପରିବେଷଣ କରି ଦର୍ଶକଙ୍କ ହୃଦୟ ଜିଣି ପାରିଛନ୍ତି। ଦେଖିବାକୁ ଯେମିତି ହ୍ୟାଣ୍ଡସମ୍, ଆଉ ତାଙ୍କ ସ୍ୱରରେ ବି ସେମିତି ଲାଳିତ୍ୟ ଅଛି। ସେ ହେଉଛନ୍ତି ଜୟପୁରର ସନାତନ ପୁରୋହିତ ଦାସ। ଆଜି ଆସନ୍ତୁ ନା ତାଙ୍କୁ ଭେଟିବା ଜୟପୁରରେ ଥିବା ତାଙ୍କ ବାସଭବନରେ।
ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୋ ପାଖରେ ଅଛନ୍ତି ସଙ୍ଗୀତକୁ ଭଲ ପାଉଥିବା ଆକାଶବାଣୀ ଜୟପୁର କେନ୍ଦ୍ରର ଜଣେ ବି ହାଇଗ୍ରେଡ କଣ୍ଠଶିଳ୍ପୀ ସନାତନ ପୁରୋହିତ ଦାସ। ତାଙ୍କୁ ତ ଅନେକ ମଞ୍ଚରେ ଗୀତ ଗାଇବାର ଦେଖିଥିବେ, ପୁଣି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ସେ ଗୀତ ଗାଇସାରିଛନ୍ତି। ଆଉ ବିଶେଷ କରି ଆକାଶବାଣୀ ଜୟପୁର କେନ୍ଦ୍ରରେ ଭଜନ ହଉ, ଆଧୁନିକ ହଉ, ବିଭିନ୍ନ କିସମର ଗୀତ ଗାଇ ସେ ଶ୍ରୋତାଙ୍କର ଆଦର ଲାଭ କରିଛନ୍ତି। ଆଜି ଆମର ସୌଭାଗ୍ୟ ଯେ ତାଙ୍କ ଘରେ ତାଙ୍କୁ ଭେଟିବାର ସୁଯୋଗ ପାଇଛୁ। ଆସନ୍ତୁ ତାଙ୍କ ସହିତ କିଛି ଆଳାପ କରିବା ତାଙ୍କର ସଙ୍ଗୀତ ଜୀବନ ସମ୍ପର୍କରେ।
ଈଶ୍ୱର, ଈଶ୍ୱର, ଜଗଦୀଶ୍ୱର, ପରମେଶ୍ୱର, କରୁଣା କର। ଈଶ୍ୱର ଜଗଦୀଶ୍ୱର, ହେ ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର, କରୁଣା କର। ତୁମେ କରୁଣା କରିଲେ ଊଣା, ତୁମେ କରୁଣା କରିଲେ ଊଣା, ହେବି ମୁଁ ଆଉ କାହାର? ମୋ ଦେହ ପ୍ରାଣ ଆତ୍ମା ଜୀବନ, ମୋ ଦେହ ପ୍ରାଣ ଆତ୍ମା ଜୀବନ ସବୁ ତ ପ୍ରଭୁ ତୁମର।
ସନାତନ ବାବୁ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ।
ତେବେ କୁହନ୍ତୁ, ଏଇ ଯୋଉ ସଙ୍ଗୀତ ପ୍ରତି ଆପଣଙ୍କର ଆଗ୍ରହ କେମିତି ଆରମ୍ଭ ହେଲା?
ସଙ୍ଗୀତ ପ୍ରତି ଆଗ୍ରହ ମାନେ ଦେଖନ୍ତୁ, ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ। ଆଶୀର୍ବାଦ ଏହା ଯେ ଆମେ ନ ଚାହିଁଲେ ବି କେମିତି ଗୋଟେ ମାନେ ନ୍ୟାଚୁରାଲି ଆମେ ଆଟାଚ୍ ହେଇକି ଥାଉ, ସବକନସିୟସ୍ ମାଇଣ୍ଡରେ ଯେମିତି ଥାଏ ବୋଲି କହନ୍ତି, ସେମିତି ଛୋଟବେଳରୁ ଆକର୍ଷିତ ହେଉଥିଲି ସଙ୍ଗୀତ ଶୁଣିଲେ। ମୋର ଜନ୍ମର 15 ଦିନ ଆଗରୁ ମୋ ନନା ବା ବାପା, ତାଙ୍କର ଡେଥ୍ ହେଇସାରିଥିଲା। ହେଲେ ସେତେବେଳକୁ ଆମେ ରହୁଥିଲୁ ଅଜାଙ୍କ ପାଖରେ, କାରଣ ଆମେ ସମସ୍ତେ ଛୋଟ ଥିଲୁ। ମୁଁ ତ ବହୁତ ଛୋଟ ଥିଲି, ସବୁଠୁ ସାନ ମୁଁ। ସେଇଠି ଅଜା ସିଆଇ ଅଫିସ ସେତେବେଳେ ଯୋଉ ଥିଲା, ସେଇଠି ହେଡ୍ କ୍ଲର୍କରେ ଥିଲେ। ତ ସଣ୍ଡେ ଯେତେବେଳେ ଛୁଟି ହେଇଯାଏ, ସେ କେବଳ ପ୍ରଥମେ ସକାଳୁ ଆରମ୍ଭ କରିବେ ଭଜନ ଗୁଡାକ ବଜେଇବେ, ଯେମିତିକି ଭିକାରୀ ବଳଙ୍କର ଭଜନ।
ମାନେ ଘରେ ଟେପରେ?
ହଁ, ଟେପରେ। ସେତେବେଳେ ଯୋଉ ପୁରୁଣା ଟେପ୍ ରେକର୍ଡର ଥିଲା, କ୍ୟାସେଟ ଗୁଡାକ ଥିଲା, ସେତେବେଳେ ସେ ପ୍ଲେ କରନ୍ତି ଭିକାରୀ ବଳଙ୍କର ଭଜନ ଆଉ ଅନୁପ ଜଲାଟଙ୍କର ଭଜନ ତଥା ଅନ୍ୟ କିଛି ତାଙ୍କୁ ଯାହା ରୁଚି।
ଭଜନ, ହଁ।
ତ ସେଇଟା ଶୁଣି ଶୁଣିକି ମାନେ ଆକୃଷ୍ଟ ହେଇଯାଉଥିଲୁ। ସଙ୍ଗୀତ କଣ କିଛି ଜଣା ପଡୁନଥିଲା, କିନ୍ତୁ ଶୁଣିଲେ ବହୁତ ମଜା ଲାଗୁଥିଲା। ସେ ଯାକ ଶୁଣି ଶୁଣିକି ରହିଯାଇଥିଲା। ଧୀରେ ଧୀରେ ଆମେ ବଡ ହେଲୁ। ଆଚ୍ଛା, ଇଣ୍ଟରେଷ୍ଟିଂ କଥା ହେଲା, ଆମ ଜେଜେବାପା ଯିଏକି ସ୍ୱର୍ଗତ ଭିକାରୀ ପୁରୋହିତ ଦାସ, ଭିକାରୀ ଗୁରୁ ବୋଲି ତାଙ୍କୁ କହନ୍ତି। ସମସ୍ତେ ଜାଣନ୍ତି, ପୁରୁଣା ଲୋକ ସମସ୍ତେ ଜାଣନ୍ତି ଭିକାରୀ ଗୁରୁ। ସେ ଯେମିତିକି ଲୋକଗୀତ, ଗୀତ ଗୋବିନ୍ଦ ଏ ଯାକରେ ସେ ସେତେବେଳେ ଗୁରୁ ଥିଲେ। ତ ସେ ହିସାବରେ ମୁଁ ତାଙ୍କର ପରଫର୍ମାନ୍ସ କେବେ ଦେଖିନି, କିନ୍ତୁ ଯିଏ ହଁ, ଶୁଣିଛି ତାଙ୍କ ବିଷୟରେ।
ଶୁଣିଛି।
ଆଉ ଆମ ଗାଁରେ ରହନ୍ତି ଯୋଉମାନେ କି ଦଦେଇ, ବଡ ବାପା ଯାହା କୁହନ୍ତି, ସେଠି ଜେଜେବାପା ଆଉ ଜଣେ ଅଛନ୍ତି, ସେମାନେ ସମସ୍ତେ କଳାକାର। ବଡ ହେଲା ପରେ ସେ ଯୋଉ ଗାଁକୁ ଯାଇକି ସେଠିର ମାହୋଲ ଦେଖିଲୁ, ସେଠି ସୁରେଶ ଚନ୍ଦ୍ର ମହାପାତ୍ର ଯିଏକି ସେ ବି ଆକାଶବାଣୀର କଳାକାର, ସେ ଲେଖୁଥିବେ, ଗୀତ ଗାଉଥିବେ, ସବୁ ଦେଖି ସେଇଟା ବି ଗୋଟେ ପ୍ରକାର ଇନ୍ସପାୟାର ହେଇଛୁ ଆମେ। ଆଉ ସେଇଠି ସମସ୍ତେ କଳାକାର, କିଏ ସାକ୍ସୋଫୋନ ବଜାନ୍ତି, କିଏ ନାଟକରେ ମିଶନ୍ତି, କିଏ ଅପେରା ମାନେ ଗାଁ ଅପେରା ଯୋଉ କରନ୍ତି ସେଇଠି, କିଏ ଗିଟାର ବଜାନ୍ତି, ସେମିତିରେ ଆକୃଷ୍ଟ ହେଇଯାଇଛି।
ତାପରେ ପରେ କେମିତି ସୁଯୋଗ ମିଳିଲା ମାନେ ଗୀତର ସରଗମ ଶିଖିବା ପାଇଁ ବା ଗୀତର ପ୍ରଥମ ମୁଖଡ଼ା ଶିଖିବା ପାଇଁ?
ହଁ, ସେଠି ତ ବହୁତ ଛୋଟ ଥିଲୁ ଯେତେବେଳେ କି ଶୁଣୁଥିଲୁ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଥିଲି ବୋଧେ। ଅଜା ଘରେ ଯେତିକି ଯାଇ ରହିଲୁ ରହିଲୁ, ତାପରେ ପଳେଇ ଆସିଲୁ ଜେଜେବାପାଙ୍କର ଘର ଯାହା ଥିଲା ପୁରୁଣା ଘରଟା, ସେଠିକି ପଳେଇ ଆସିଲୁ, ସିଫ୍ଟ ହେଇଗଲୁ। ତାପରେ ସଙ୍ଗୀତ ଶୁଣିବାର ଏତେ ସେମିତି ଅଜାଙ୍କ ଘରେ ଯେମିତି ଶୁଣୁଥିଲୁ ସେମିତି ଶୁଣିବା ପାଇଁ ସୁଯୋଗ ମିଳିନଥିଲା। କିନ୍ତୁ ଟିଭିରେ ଶୁଣୁଥିଲୁ, ରେଡ଼ିଓରେ ଶୁଣୁଥିଲୁ। ଆକାଶବାଣୀ ମଧ୍ୟ ହଉଛି ଗୋଟେ ମୁଖ୍ୟ କାରଣ। ରେଡ଼ିଓ ଶୁଣି ଶୁଣିକି ସେଇଠି ଯୋଉ ଗୀତ ଗୁଡାକ ବାଜେ, ପୁରୁଣା ଗୀତ ଗୁଡାକ, ସେଇଟା ଶୁଣୁଥିଲୁ। ପ୍ଲସ୍ ଯୋଉଠି ହେଲେ ଶୁଣିଲେ ବି, ମନେକର ପାନ ଦୋକାନରେ ଗୋଟେ ବାଜିଛି କି କୌଣସି ଗୋଟେ ଫଙ୍କସନରେ ବାଜୁଛି, ସେ ସବୁ ଯାକ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରୁଥିଲା।
ହୁଁ ହୁଁ ହୁଁ
ଅଜା ଘର ଆସିଲା ପରେ ଏଇ ଘରକୁ, ଏମଏସ୍ ସ୍କୁଲରେ ପଢିଲା ବେଳେ ମୁଁ ଏମିତି ଗୁଣୁଗୁଣ ଥାଏ, ସାଙ୍ଗସାଥି ବସିଥିବେ, ଖେଳ ଛୁଟି ହେଲା କି ଖାଲି ସମୟ ହେଲା, ତ ଗୁଣୁଗୁଣୁ ଥାଏ। ସୁରେଶ ୱାଡଙ୍କର ହଉ କି ସେତେବେଳକୁ ଯାହା ଯାହା ହିଟ୍ ଥିଲା, ଗୁଣୁଗୁଣୁ ଥିଲା ବେଳେ ସାଙ୍ଗମାନେ ଖୁସି ହେଇଯାଆନ୍ତି ଶୁଣିକି।
ହୁଁ ହୁଁ
ଟିଚର ଥିଲେ ଯିଏ ଆମର ମନେ ଅଛି, ସବିତା ଦିଦି ବୋଲିଛନ୍ତି, ବସନ୍ତ ଦିଦି ମାନେ, ସେମାନେ ଗୋଟେ ମାନେ ଯେମିତିକି ଅଗଷ୍ଟ 15 ହେଲା କି ଜାନୁଆରୀ 26 ହେଲା, ଆମର ଜାତୀୟ ସଙ୍ଗୀତ ଗାନ ପାଇଁ ପିଲାମାନଙ୍କୁ ସିଲେକ୍ସନ କରନ୍ତି, କିଏ କିଏ ଗାଇବେ। ସେତେବେଳେ ମୁଁ ତୁନି ପଡିଥିଲି। ମତେ ମାନେ ମୁଁ ନିଜେ କହିନଥିଲି ଯେ ଗାଇବି ବୋଲି। ସାଙ୍ଗସାଥି ମାନେ ହିଁ କହିଲେ ଯେ ନାଇଁ ନାଇଁ, ଏ ସନାତନ ବହୁତ ଭଲ ଗୀତ ଗାଉଛି ଦିଦି, ତାକୁ ଟିକେ ମିଶେଇ ଦିଅନ୍ତୁ, ଗାଇ ପାରୁଛନ୍ତି। ମତେ ଡାକିକି ପରେ ଟେଷ୍ଟ କରେଇଲେ ମୁଁ କେମିତି ଗାଉଛି। ଭଲ ଗାଉଛି ତ ବାଛିଲେ। ଅନ୍ୟ ଯୋଉ ଟ୍ରେନିଂ ପାଇଁ ଆସନ୍ତି, ଟିଚିଂ ଟ୍ରେନିଂ ଯୋଉ ଡାଏଟ କି ସେଠି, ସେମାନେ ଯେତେବେଳେ ଆସନ୍ତି, ସେମାନଙ୍କୁ ମଧ୍ୟ ଅଲଗା ସମୟରେ ପିଲାମାନଙ୍କୁ ଟିକେ ହସ ମଜାରେ କଲାବେଳେ ସେମାନେ ସାଙ୍ଗସାଥି ମାନେ କହନ୍ତି ଇଏ ଗୀତ ଗାଉଛି, ତ ମୋ ଠାରୁ ଗୀତ ଶୁଣନ୍ତି ସେମାନେ। ତ ବହୁତ ଏପ୍ରିସିଏସନ ମିଳିଥିଲା। ହଁ, ତାପରେ ଆସିଲା କଲେଜର କଥା। ଯେତେବେଳେ କଲେଜ ପଢିଲି, ମୁଁ ବିକ୍ରମ ଦେବ କଲେଜ ଜୟପୁରର ଷ୍ଟୁଡେଣ୍ଟ ମୁଁ। ସେଠି ପଢିଲା ବେଳେ ଅନ୍ତାକ୍ଷରୀ ହୁଏ। ତ ଅନ୍ତାକ୍ଷରୀରେ ଆମେ ଗୁଡାଏ ସାଙ୍ଗ ଥିଲୁ, ସଙ୍ଗୀତକୁ ଯୋଉମାନେ ବହୁତ ଭଲ ପାଆନ୍ତି। ତ ଆମେ ଡିସାଇଡ କଲୁ କି ଅନ୍ତାକ୍ଷରୀରେ ମିଶିବା। ଅନ୍ତାକ୍ଷରୀ ସେତେବେଳେ ପାର୍ଟିସିପେଟ କଲୁ। ସେତେବେଳେ ଶାନ୍ତିରାଜ ଖୋସଲା ଥିଲେ, ସ୍ୱର୍ଗତ ଶାନ୍ତିରାଜ ଖୋସଲା। ସେ ଜଜମେଣ୍ଟ ପାଇଁ ଆସିଥିଲେ। ସେଇଠି କେତେ ରାଉଣ୍ଡ ଗଲୁ, ଫାଇନାଲକୁ ଯାଇନୁ, କିନ୍ତୁ ସେଇଟା ଗୋଟେ ଅନୁଭୂତି ଥିଲା। କଲେଜରେ ଏମିତି ଷ୍ଟେଜ ପରଫର୍ମାନ୍ସ ସେତେ ମୁଁ ଦେଇନି, କିନ୍ତୁ ଅସଲ ସଙ୍ଗୀତ ଶିକ୍ଷାଟା ମୋ ଅଜା ଯିଏ ଥିଲେ, ସ୍ୱର୍ଗତ ରାମନାଥ ତ୍ରିପାଠୀ, ତାଙ୍କେ ମତେ ଟିକେ ଦଉଥିଲେ, ସପୋର୍ଟ ଦଉଥିଲେ, ଭଲ ହଉଛି ବୋଲି। ସେ ହିଁ କହିଥିଲେ ଯେ ଟିଣା ସାର୍କୁ ଆପଣ ଜାଣିଥିବେ ଯେ ଶେଖର ଦଳପତି ସାର୍, ସ୍ୱର୍ଗତ ଶେଖର ଦଳପତି ସାର୍।
ଶେଖର ଦଳପତି,
ସେ କହିଲେ ମୋର ଜଣେ ସାଙ୍ଗ ଅଛନ୍ତି, ତୁ ତାଙ୍କ ପାଖକୁ ଯା, ଶିଖେ। ତ ମୁଁ ଜାଣିନି କିଏ କଣ। ତ ସେ ଆଡ୍ରେସଟା କହିଦେଲେ ସେ ପାଖରେ ଅଛନ୍ତି ବୋଲି। ଆମର ଯୋଉ ଲେବର ଅଫିସ ଛକ, ସେଇଠି ମୁଁ ଯାଇକି ମିଶିବା ପାଇଁ ଗଲି। ସେ ତାଙ୍କର ଗୋଟେ ଛୋଟ କ୍ୱାର୍ଟରରେ ରହୁଥିଲେ। ମୁଁ ଯାଇକି ମିଶିଲି ଆଉ ମୁଁ କହିଲି, ଆଉ ଅଜା ପଠେଇଛନ୍ତି। ଅଜା କିଏ? ନାଇଁ, ରାମନାଥ ତ୍ରିପାଠୀ। ଆରେ, ସେ ତ ମୋ ସାଙ୍ଗ ବୋଲି ବହୁତ ଖୁସି ହେଇଗଲେ। ତମେ ତାଙ୍କର ନାତି? ଠିକ ଅଛି, ମୋର ଅନୁଷ୍ଠାନର ରୁମଟା ମାନେ କନଷ୍ଟ୍ରକ୍ସନରେ ଅଛି, କିଛି ଦିନ ପରେ ଆରମ୍ଭ କରିବା। ତ ସେତେବେଳେ ଫର୍ମ ଗୋଟେ ଫିଲ୍ଅପ୍ କରିଦିଅନ୍ତୁ ବୋଲି ମତେ କହିଥିଲେ। ମୁଁ ଫର୍ମ ଫିଲ୍ଅପ୍ କରିଦେଇଥିଲି, କିନ୍ତୁ ମୁଁ ତାଙ୍କ ରେଷ୍ଟଲେସ୍ କରିଦେଲି, ମାନେ ଏତେ ତାଙ୍କୁ ବିରକ୍ତ କରିଦେଲି, ବୋର କରିଦେଲି ଯାଇ ଯାଇ ପ୍ରତିଦିନ କେବେ ଆରମ୍ଭ ହବ, କେବେ ଆରମ୍ଭ ହବ। ସେ ବହୁତ ଖୁସି ହେଇଗଲେ, ପିଲାଟା କଣ ମ୍ୟୁଜିକ ପ୍ରତି ଏତେ ପାଗଳ ହେଇଯାଉଛି। ଆଉ ଯେତେବେଳେ ଆରମ୍ଭ ହେଲା, ସେ ଅନୁଷ୍ଠାନରେ ଡାକିଲେ, ଶିକ୍ଷା ଦୀକ୍ଷା ସେଠୁ ଆରମ୍ଭ ହେଲା। ପ୍ରଥମେ ସେ ହେଉଛନ୍ତି ପ୍ରକୃତରେ ମୋର ଫାର୍ଷ୍ଟ ଗୁରୁ ସଙ୍ଗୀତ ଶିକ୍ଷାର। ସେଇଠି ସପ୍ତାହକୁ ଥରେ କ୍ଲାସ ହେଉଥାଏ, କିନ୍ତୁ ମୋର ଏଇ ଯୋଉ ଉତ୍କଣ୍ଠା ଦେଖି, ସଙ୍ଗୀତ ପ୍ରତି ଭଲ ପାଇବା ଦେଖି ସେ ମତେ ବହୁତ ଭଲ ପାଇଲେ। ଆଉ ସେ କହିଲେ ଯେ ତମେ ପ୍ରତିଦିନ ଆସ, ତମେ ମୋର ପୁଅ ଭଳିଆ ଏମିତି ଲାଗୁଛି ମତେ, ସବୁଦିନ ଆସ ଆଉ ଏଠି ଶିଖିବ। ତ ତାପରେ ମୁଁ ସେଠି ଗଲି। ସବୁଦିନ ତ ଯାଇପାରିଲି ନାହିଁ, କିନ୍ତୁ ଯେତେବେଳେ ସମୟ ମିଳିଲା ମୁଁ ପଳଉଥିଲି। ସେଇଠି ହାରମୋନିୟମ ଆରମ୍ଭ କଲି ଶିଖିବାଟା। ସେତେବେଳକୁ ତାଙ୍କର ସେ ଗୋଟେ ବହି ପ୍ରିଣ୍ଟ କରିଥିଲେ, ଓଡ଼ିଶୀ ପ୍ୟାଟର୍ନରେ ଥିଲା ଅବଶ୍ୟ, ନୋଟେସନ୍ସ ଥିଲା। ମତେ କିଛିଟା ସିଏ ଶିଖେଇଦେଲେ ଫିଙ୍ଗରିଂ କରିବାର, କିନ୍ତୁ ଭିତରେ ଯୋଉ ଗୋଟେ ଭଗବାନଙ୍କର ଆଶୀର୍ବାଦ ଅଛି, ମୁଁ ସେଠି ଆୟତ୍ତ କରିବାରେ ଲାଗିଲି ଧୀରେ ଧୀରେ। ସେ ନୋଟେସନ ଯାହା ବି ଥିଲା ତାକୁ ଆୟତ୍ତ କରିବାରେ ଲାଗିଲି। ତାପରେ ହାରମୋନିୟମ ଟିକେ ପ୍ରାକ୍ଟିସ ହେଇଗଲା ମୋର। ତାପରେ ସେଇଠିକି ଡାକିଥିଲେ ଆମର ସ୍ୱର୍ଗତ ଗିରୀଶ ପଟ୍ଟନାୟକ, ମାଦଲା ସାହିର, ଯିଏକି ବହୁତ ଉଚ୍ଚକୋଟୀର କଳାକାର ଥିଲେ, ସେ ଆସିଥିଲେ। ବିଜୟ କୁମାର ସାମନ୍ତରାୟ ଆସିଥିଲେ, ବେହେଲା ବା ଆକାଶବାଣୀ ଯୋଉ ଆମର ବିଜୟ କୁମାର ସାମନ୍ତରାୟ। ସେଠି ମତେ ଯେତେବେଳେ ଦେଖିଲେ, ମାନେ ହଠାତ୍ ଦେଖିଲେ ଯେ ଏମାନେ ଆସିଛନ୍ତି ଆଉ କଣ ଶିଖିବି ଗିଟାର। ଗିରୀଶ ଭାଇନା ଗିଟାର ଶିଖଉଥିଲେ ସେତେବେଳେ। ମୁଁ ତାଙ୍କଠୁ ଗିଟାର ଶିଖିବା ପାଇଁ ମତେ ଇଚ୍ଛା ହେଲା କେମିତି କି। ପରେ ପରେ ତାଙ୍କ ସହିତ ମିଶିଲି। ସେ ଗିଟାର ଗୋଟେ କିଣିବାକୁ ପଡିବ ତମକୁ, ଏମିତି ଖାଲି ଗିଟାର ନଥିବ ଆସିକି ଯାଉଥିବ ତ ତମର କିଛି ଫାଇଦା ହବନି। ଗିଟାର କୋଉଠୁ କିଣିବି? ସେତେବେଳକୁ ତ ଏମିତି ଜୟପୁରରେ ମିଳୁନଥିଲା କି ଅନଲାଇନର ସୁବିଧା ନଥିଲା ଯେ ମଗେଇଦେବି ବୋଲି।
ନଥିଲା।
ସେତେବେଳକୁ ମତେ କିଏ ଜଣେ କହିଲେ ଯେ ନାଇଁ, ବ୍ରହ୍ମପୁରରେ ମିଳୁଛି, ବ୍ରହ୍ମପୁର ପଳ, ସେଇଟା ପାଖ ହବ, କିମ୍ବା ଭୁବନେଶ୍ୱର ଯାଅ। ବ୍ରହ୍ମପୁର ଗଲି। କେବେ ବାହାରକୁ ଯାଇନଥିଲି, ଫାର୍ଷ୍ଟ ଟାଇମ ଗଲି। ଗଲି ଆଉ ତାରାତାରିଣୀ ମ୍ୟୁଜିକାଲ୍ସ ବୋଲି ଗୋଟେ ସେଣ୍ଟର ଥିଲା। ସେଠିକି ଯାଇକି ମତେ କହିଲେ ଟ୍ୟୁନିଂ ଚେକ୍ କରି ଆଣିବ। ଗିରୀଶ ଭାଇନା କହିଲେ। କେମିତି ଚେକ୍ କରିବି? ସେ ତାର ପଦ୍ଧତିଟା ବତେଇଦେଲେ କେମିତି ଚେକ୍ କରାଯାଏ, କିମ୍ବା ସେ ଯୋଉ ଯିଏ ତମକୁ ଦେବ ତାକୁ କହିବ ଯେ ଠିକ ଟ୍ୟୁନିଂ ବାଲା ଗିଟାର ଦବ। ତ ସେମିତି ଚେକ୍ ଫେକ୍ କରିକି ମୁଁ ଆଣିଲି ଗିଟାରଟା। ଗିଟାର ବି ଏମିତି ଆଣିଲି, ଟ୍ରେନରେ ବସରେ ଜର୍ଣ୍ଣି କରି କରିକି, ଯେମିତି ଟିକେ ଖରୋଚ ଟିକେ ଦାଗ ନ ଆସିବ। ମୁଁ ବସିନି ଜର୍ଣ୍ଣିରେ, ମୁଁ ଟୋଟାଲ ବସି ପାରିଲି ନାହିଁ। ଗିଟାରକୁ ପୁରା ସେଫ୍ଟିରେ ଆଣିବା ପାଇଁ ଚେଷ୍ଟା କଲି।
ପୁରା
ଜୟପୁର ପହଞ୍ଚିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗିରୀଶ ଭାଇନା ପାଖକୁ ଗଲି, ଏଇଟା ଆଣିଛି ବୋଲି। ସେ ସେଟାକୁ ଚେକ୍ କଲେ, ଟ୍ୟୁନିଂ ଚେକ୍ କଲେ, ଆରେ ବା, ବହୁତ ବଢିଆ ଟ୍ୟୁନିଂ ଅଛି ଆଉ ବହୁତ ଭଲ ଅଛି ଗିଟାରଟା। ତ ତାପରେ ଆରମ୍ଭ ହେଲା ସେଇଠି। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଦିନ ସେଇଠି ଶିଖି ପାରିଲି ନାହିଁ। ସେ ଡ୍ୟୁ ଟୁ ତାଙ୍କର ମାନେ ବିଜି ସେଡ୍ୟୁଲ କି କଣ, ବହୁତ ସମୟ ସେ ଦେଇପାରିନଥିଲେ। ଯାହା ଯାଉଥିଲି ସେତିକିରେ କିନ୍ତୁ ବହୁତ ଭଲ ଜିନିଷ ଶିଖଉଥିଲେ। ତାପରେ ପରେ ସାଙ୍ଗସାଥି ମିଶିଲେ, ଯୋଉମାନେ କି ମ୍ୟୁଜିକ ଲାଇନରେ ନୂଆ ନୂଆ ଆସିଥିଲେ। ସେମିତି ଆମମାନେ ସିଟିଂ କରିଥାଉ, ସେମିତିରେ ଟିକେ ଟିକେ ଡେଭଲପ ହେଲା, ବାସ୍ ଚାଲିଲା ଜର୍ଣ୍ଣିଟା। ଆଉ ଏଇଟା ଗଲା ଗିଟାର ପାର୍ଟର କଥା।
ତେବେ ଆମର ଦର୍ଶକମାନଙ୍କୁ କହିଦେବା ଯେ ସନାତନ ପୁରୋହିତ ଦାସ କେବଳ କଣ୍ଠଶିଳ୍ପୀ ନୁହନ୍ତି, ଜଣେ ଗିଟାର ବାଦକ। ମାନେ ଆକାଶବାଣୀରେ ମଧ୍ୟ ସେ ଗିଟାର ବାଦନ କରନ୍ତି, ବିଭିନ୍ନ ସଙ୍ଗୀତରେ ମଧ୍ୟ ସେ ନିଜର ଗିଟାର ସହଯୋଗିତା କରନ୍ତି।
ଏଇଟା ଗଲା ଗିଟାର। ତାପରେ ଭୋକାଲ ଟ୍ରେନିଂ ମାନେ
ଏ ଯୋଉ ଟିନା ସାର୍ ପରେ ଆଉ
ହଁ, ଏତିକି ମଧ୍ୟରେ କଣ ହେଇଛି ନା, 2003 ମସିହା ସେତେବେଳକୁ ମୁଁ ଟିକେ ଡିସକଣ୍ଟିନ୍ୟୁ କରିଥିଲି କୌଣସି କାରଣରୁ। ମତେ କଣ ଗୋଟେ ଏମିତି ହେଇଥିଲା, ମାନେ କଣ ଗୋଟେ କାମରେ ମୁଁ ରହିଯାଇଥିଲି, କିଛି ଦିନ ଯାଇନଥିଲି। ସାର୍ଙ୍କର ଦେହ ଖରାପ ହେଇଯାଇଥିଲା, ହଠାତ୍ ସେ ଚାଲିଗଲେ। ମତେ ଏତେ କଷ୍ଟ ଲାଗିଲା। ଆଉ କେମିତି କି ଭଗବାନଙ୍କର ଗୋଟେ ସଂଯୋଗ, ସେଇ ଦିନ ହିଁ ମତେ ଗୋଟେ ପ୍ରୋଗ୍ରାମ ମିଳିଥିଲା, ଯୋଉଟା କି ମୋର ଫାର୍ଷ୍ଟ ପ୍ରୋଗ୍ରାମ, ଷ୍ଟେଜ ପ୍ରୋଗ୍ରାମ ଆମ୍ବାଗୁଡାରେ। ଆମ୍ବାଗୁଡାର କିଛିଟା ପିଲା ଆସିଥିଲେ ଜୟପୁର, ଅକ୍ଟାଲ କମ୍ପ୍ୟୁଟର ସେତେବେଳେ ଆମେ କ୍ଲାସ କରୁଥିଲୁ, ସେ ଇନଷ୍ଟିଚ୍ୟୁଟକୁ ସେମାନେ ଆସନ୍ତି। ସେମାନେ ମଧ୍ୟ ଏମିତିକା ମୋର ଗୁଣଗୁଣିଆ ଦେଖିକି, ଆମେ ଗୋଟେ ଗ୍ରୁପ କରିଛୁ, ସେଠିକି ଆସ ଗୀତ ଗାଇବ ବୋଲି କହିଥିଲେ। ସେମାନେ ଗୋଟେ ପ୍ରୋଗ୍ରାମ କରିଥିଲେ, ଭଜନ ପ୍ରୋଗ୍ରାମ, ଆଉ ସେଠିକି ଇନଭାଇଟ୍ କରିଥିଲେ ମତେ। ତ ସେଇ ଦିନ ହିଁ ସାର୍ଙ୍କର ବିୟୋଗ ହେଇଯାଇଥିଲା। ମତେ ଏତେ ଦୁଃଖ ଲାଗିଥିଲା। ମୁଁ ସେଠି ଗଲି, ମାନେ ସାର୍ଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଯାହା। ତାପରେ ମୁଁ ପ୍ରୋଗ୍ରାମକୁ ଯିବି କି ନାହିଁ, ମତେ ଆଉ ସାହସ ହଉନି ଷ୍ଟେଜକୁ ଯିବା ପାଇଁ। ତ ସେଠି ସୋମନାଥ ଖିଲାଡ଼ି, ସ୍ୱର୍ଗତ ସୋମନାଥ ଖିଲାଡ଼ି ଥିଲେ। ସେ କହିଲେ, ବାବୁ ଦେଖେ, ଆଜି ସାର୍ ଚାଲି ଯାଇଛନ୍ତି, ତାଙ୍କୁ ମାନେ ସ୍ମରଣ କରିକି ତାଙ୍କ ଉଦ୍ଦେଶ୍ୟରେ ତୁ ତ ଭଜନ ଗାଇବୁ ନା, ଯାଇକି ସେଠି ଗୀତ ଗାଇବୁ। ସେଇଟା ଭାବି ସେଇଟା ସାର୍ଙ୍କର ପ୍ରତି ଗୋଟେ ତୋର ଶ୍ରଦ୍ଧାଞ୍ଜଳି ହେବ।
ଶ୍ରଦ୍ଧାଞ୍ଜଳି ହେବ।
ତ ଠିକ ଅଛି ବୋଲି କହିଲି। ସେଦିନ ମୁଁ ଯାଇକି ଗାଇଲି ପ୍ରଥମେ ଏଇ ଗୀତଟା, ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ସୋନୁ ନିଗମଙ୍କର ଯୋଉ ହିଟ୍ଟା।
ହୁଁ ହୁଁ ହୁଁ
ସେଇଟା ଗାଇଲି, ମତେ ବହୁତ ଇମୋସନାଲ ଲାଗିଯାଇଥିଲା ସେ ସମୟରେ। ଗୋଟେ ଗୀତ ଗାଇଲି, ଆଉ ଗାଇଲିନି, ତାପରେ ପଳେଇ ଆସିଥିଲି। ସେଇଟା ଗଲା ପରେ ସାର୍ ତ ଚାଲିଗଲେ। ତାପରେ ଆମର ପାରାବେଡ଼ାରେ ଯୋଉ ଅଛି ସଙ୍ଗୀତ ବିଦ୍ୟାଳୟ, ସଙ୍ଗୀତ ବିଦ୍ୟାଳୟରେ ସେଇଠି ମାନସ ରଞ୍ଜନ ଦାସ ବୋଲି ଜଣେ ଆସିଥିଲେ ସାର୍। ତ ସେଠି ଗଲି, ସେ ଯାହା ବତଉଥିଲେ ହିନ୍ଦୁସ୍ତାନୀ କ୍ଲାସିକାଲ ପ୍ୟାଟର୍ନଟା ଆରମ୍ଭ ସେଠି ହେଲା। ମୁଁ ଟିକେ କନଫ୍ୟୁଜନରେ ରହୁଥିଲି, ମ୍ୟାଚିଓର୍ଡ ଥିଲା। ମାନେ ସେ ଯୋଉ ଗାୟିକି ହିନ୍ଦୁସ୍ତାନ ମତେ ଟିକେ ନୂଆ ନୂଆ ସବୁ କିଛି ଲାଗୁଥିଲା। ଆମେ କଣ ଶୁଣିକି ଯାହା ଗାଉଥିଲୁ ନା, ସେଇଟା ଟିକେ ଅଡୁଆ ଲାଗୁଥିଲା କ୍ୟାପଚର କରିବା ପାଇଁ, ଆୟତ୍ତ କରିବା ପାଇଁ। ତାପରେ ଧୀରେ ଧୀରେ କରି ସେ ବହୁତ ଭଲ ଟ୍ରେନିଂ ଦେଇଥିଲେ, ବହୁତ ଭଲ ପାଉଥିଲେ। ତାପରେ ଅଳ୍ପ ଦିନ ରହିକି ସେ ବି ଗଲେ ତାଙ୍କ କଟକ ଆଡେ, ତାଙ୍କ ଗାଁ ସିଆଡେ ଚାଲିଗଲେ। ହଁ, ମୁଁ ଆମର ଆକାଶବାଣୀରେ ଯିଏ ସ୍ୱର୍ଗତ ଥିଲେ ଅଶୋକ ମିଶ୍ର ସାର୍, ବିଜୟ କୁମାର ସାମନ୍ତରାୟ, ଏମାନଙ୍କ ସହିତ କଣ୍ଟାକ୍ଟ କଲି ଯେ କାହା ପାଖକୁ ଯାଇକି ଶିଖିଲେ ସଙ୍ଗୀତରେ ମୁଁ ଆଗକୁ ବଢିପାରିବି, ସିଙ୍ଗିଂଟା ବେଟର ହେଇପାରିବ, ଟ୍ରେନିଂ ନେଇପାରିବି। ତ ସେ ମତେ କହିଲେ, ସେତେବେଳେ ଆସିଥିଲେ ପ୍ରଦୀପ ପାତ୍ର ସାର୍, ପଣ୍ଡିତ ସ୍ୱର୍ଗତ ପଣ୍ଡିତ ପ୍ରଦୀପ ପାତ୍ର ସାର୍, ତାଙ୍କ କଥା କହିଲେ। ହେଲେ ସେ ତାଙ୍କ ଘର କଟକ, ସେ ଆସନ୍ତି କିଛି ଦିନ ଏଠି ଡ୍ୟୁଟି କରିକି ମଝିରେ ମଝିରେ ଛୁଟିରେ ଯାଆନ୍ତି। ତ ମୁଁ ଦିନେ ଯାଇକି ସେ ଆସିବା ସମୟରେ ମିଶିଲି। ଆଉ ତାପରେ ମୋର ଆରମ୍ଭ ହେଲା ତାଙ୍କଠୁ। ପ୍ରାୟ ଗୋଟେ 2 ବର୍ଷ ତାଙ୍କ ପାଖକୁ ଯାଇକି ଯାହା ଶିଖିଥିଲି। ସେ ବି ରିଟାୟାର୍ଡ ହେଲା ପରେ ତାଙ୍କ ଗାଁ ଚାଲିଗଲେ, ଆଉ କଟକ ଯାଇକି ତ ଶିଖିବାଟା ଟିକେ କଷ୍ଟସାଧ୍ୟ।
କଷ୍ଟ।
ତାପରେ ତାଙ୍କର ଯୋଉ ଯେତିକି ଦେଇଥିଲେ ମତେ, ସେଟାକୁ ମୁଁ ନିଜେ ମାଜି ମାଜି, ମାନେ ସେଇ ସରଗମ ଗୁଡାକ ବା ଯାହା ବି କିଛି ଦେଇଥିଲେ, ସେ ଯେ ମୁଁ ଲାଗିଲି। ଏମିତିରେ ଆଜି ପର୍ଯ୍ୟନ୍ତ। ତାପରେ ଷ୍ଟେଜ ପ୍ରୋଗ୍ରାମସ୍, ନିଜର ସାଧନା, ଏମିତି ଚାଲିଲା।
ଆଉ ତାପରେ ପରେ ଷ୍ଟେଜ ପ୍ରୋଗ୍ରାମ ମାନେ କୋଉଠି କୋଉଠି?
ହଁ, ତାପରେ ଷ୍ଟେଜ ପ୍ରୋଗ୍ରାମଟା ମାନେ ପ୍ରିୟା ଥିଏଟର ଗ୍ରୁପ, ଆପଣ ନାଁ ଶୁଣିଥିବେ। ସେମାନେ ପ୍ରତି ବର୍ଷ ସେତେବେଳେ ଆନୁଆଲ ଫଙ୍କସନ କରନ୍ତି ଯାହା, ସେଠି ଡ୍ରାମା ଗୋଟେ ପରଫର୍ମାନ୍ସ ହୁଏ ଆଉ ଗୀତ ବି କିଛିଟା ଦିଆଯାଏ ସେଠି। ତ ସେଇଠି ମୋର ଜଣେ ସାଙ୍ଗ ଅଛି ଉତ୍ତମ କୁମାର ନାୟକ, ସେ ଜଣେ ବି ବହୁତ ଭଲ ବେହେଲା ବାଦକ ଆଉ ବେସ୍ ଗିଟାରିଷ୍ଟ ସେ। ତାପରେ ଆଉ ଜଣେ ଅଛି ସଞ୍ଜୟ ବେହେରା ବୋଲି, ଏମାନେ ସବୁ ସେଇ ଟିମରେ ଥିଲେ। ମତେ ବି କହିଲେ ଆସିବା ପାଇଁ। ସେତେବେଳକୁ ମୁଁ 2003-4 ଆଡ଼କୁ ଆକାଶବାଣୀରେ Vocal, ହଁ, ବି ଗ୍ରେଡର ପାସ୍ କରିଯାଇଥିଲି ସିଙ୍ଗିଂ ଆଧୁନିକ ଭଜନରେ।
B grade।
ସେ ଯେତେବେଳେ ଜାଣିଲେ ଯେ ଇଏ ତ କିଛି କହୁନି, ଆମେ ଜାଣିନୁ, ଯେତେବେଳେ କି ଆକାଶବାଣୀ ମୁଁ ପାସ୍ କଲି, ସମସ୍ତେ ଜାଣିଲେ ଯେତେବେଳେ ଆସିବା ପାଇଁ କହିଲେ ଯେ ଆମର ପ୍ରୋଗ୍ରାମଟେ କରିବୁ ଆଉ ସେଠି ଗୀତ ଗାଇବା ପାଇଁ ମଧ୍ୟ ପ୍ରୋଗ୍ରାମଟେ ମାନେ ରଖାହେଇଛି, ମ୍ୟୁଜିକାଲ ପ୍ରୋଗ୍ରାମ, ସେଠି ଗାଇବୁ ବୋଲି। ସେଇଠି ସେତେବେଳେ ମୁଁ ଫାଷ୍ଟ ଗୀତଟା ଗାଇଲି। ଆମର ମାଦଲା ସାହିର ଯୋଉ ଆଖଡ଼ା ବା ବ୍ୟାୟାମଶାଳା, ସେଠି ଗୋଟେ ଅଛି ଷ୍ଟେଜ, ସେଇଠି ମୁଁ ଫାଷ୍ଟ ପରଫର୍ମାନ୍ସ ଦେଇଥିଲି।
ଆଚ୍ଛା ଆଚ୍ଛା
ସେତେବେଳେ ମୁଁ ସୁରେଶ ୱାଡେକରଙ୍କୁ ବହୁତ ଫଲୋ କରୁଥିଲି। ତ "और इस दिल में क्या रखा है", ଏଇଟା ଗାଇଥିଲି ମୁଁ।
ସେଟା ହଉଛି ପ୍ରିୟ ଗୀତ।
ମାନେ ବହୁତ ଫଲୋ କରୁଥିଲି, ମାନେ ମତେ ଟିକେ ଲାଗୁଥିଲା ଯେ ମୁଁ ତାଙ୍କ ଗୀତକୁ ଇଜିଲି ରିସିଭ କରିପାରୁଛି ନିଜ ଭିତରେ।
और इस दिल में क्या रखा है, तेरा ही दर्द छुपा रखा है, तेरा ही दर्द छुपा रखा है। और इस दिल में क्या रखा है, और इस दिल में क्या रखा है, तेरा ही दर्द छुपा रखा है, तेरा ही दर्द छुपा रखा है। चीर के देखे दिल मेरा तो, चीर के देखे दिल मेरा तो, तेरा ही नाम लिखा रखा है, तेरा ही नाम लिखा रखा है।
ନିଜର ଚେଷ୍ଟା, ସାଧନା, ନିଷ୍ଠା ବଳରେ ଆଜି ଆପଣ ଆକାଶବାଣୀ ଜୟପୁର କେନ୍ଦ୍ରର ଜଣେ ବି ହାଇଗ୍ରେଡ କଣ୍ଠଶିଳ୍ପୀ।
ସାର୍।
କେତେବେଳେ କେମିତି ସେଇ ଯୋଉ ପଛ କଥା ଭାବିଲେ କେମିତି ଲାଗୁଛି ଯେ ମୁଁ କଣ ଭାବୁଥିଲି, ଆଜି କଣ ହେଲି? ମାନେ କୁହାଯାଏ ଯେ ଶିକ୍ଷା କେବେ ସରେନି। କଣ ଭାବୁଛନ୍ତି, ସଙ୍ଗୀତଟା ପ୍ରକୃତରେ କେମିତି?
ହଁ, ଯେତେବେଳେ କି ବହୁତ ଛୋଟ ଥିଲୁ, ଗୀତ ଗୁଡାକ ଶୁଣୁଥିଲୁ ବହୁତ ବହୁତ ବଡ ଗୁଣୀ ଜ୍ଞାନୀ ଲୋକଙ୍କର, ପଣ୍ଡିତ ମାନଙ୍କର, ସେତେବେଳେ ତ ଖାଲି ଶୁଣୁଥିଲୁ ଯେ ପରଫର୍ମାନ୍ସ ହଉଛି, ଦେଖିବା ଖାଲି ବୋଲି। କିନ୍ତୁ ଯେତେବେଳେ ଟିକେ ରିଏଲାଇଜ ହେଲା ଯେ ନାଇଁ, ମୋ ଭିତରେ ବି କିଛିଟା ଅଛି କ୍ୱାଲିଟି, ଗୋଟେ ଦୁଇଟା ଷ୍ଟେଜ ଆଟେଣ୍ଡ କଲା ପରେ ଲାଗିଲା ଯେ ଲୋକମାନେ ବି ଆପ୍ରିସିଏଟ କରୁଛନ୍ତି, ଗ୍ରହଣ କରୁଛନ୍ତି ମୋ ଗାୟିକୀକୁ, ସେତେବେଳେ ଲାଗିଲା ଯେ ହଁ, ମୁଁ I can do it. କିନ୍ତୁ ଶିକ୍ଷା ଦୀକ୍ଷା ତ ନିହାତି ଆବଶ୍ୟକ। ସଙ୍ଗୀତ ଗୋଟେ ଏମିତି ଜିନିଷ, ମାନେ ଯେମିତି କହନ୍ତି କି creativity has no ends, ତ ଏଇଟା ଗୋଟେ ହଉଛି ସୃଜନଶୀଳତାର କାମ। ଆମେ ଯେତେ ଭିତରକୁ ଯାଉଥିବା, ସେତେ ଗଭୀରତା ହିଁ ଅଛି ଏଠି। ଆଉ ସେଇ ଗଭୀରତା ଭିତରକୁ ଆମେ ଯେତେ ମାଡ଼ି ଚାଲୁଥିବା, ଆମକୁ ନୂଆ ନୂଆ ଲାଗୁଥିବ। ବେଳେ ବେଳେ ଏମିତି ବି ଲାଗିବ ଯେ ହଁ, ମୁଁ ସବୁ ଜାଣିଦେଲି କି। ପ୍ରତ୍ୟେକ କଳାକାରକୁ ଲାଗିବ ଯେ ହଁ, ଗୋଟେ ଏମିତି ଲାଗିବ ଯେ ପରିବେଶ, ହଁ, ମୋର ବଡ ନାଁ ହେଇଗଲା। କିନ୍ତୁ ସେ ସମୟରେ ନେକ୍ସଟ ଏମିତି ଗୋଟେ ମୁହୂର୍ତ୍ତ ଆସିବ ଯେ ମୁଁ କିଛି ଜାଣିନି। ମାନେ ଏମିତି ଲାଗିବ ଯେ ଆରେ, ଏତେ ଗୁଡାଏ କଥା ଅଛି, ବହୁତ କିଛି ଜାଣିବାର ଅଛି। ଆଉ ଏଇଟା ନିହାତି ମାନେ 100% ସତ। ଆମେ ଯେତେ ଆଗକୁ ଯିବା, ଆମକୁ ଲାଗୁଥିବ ଯେ କେବେ ଏଇଟା ମାନେ ସରିବ ନାହିଁ। ମାନେ 100% କେତେ ଆମେ ଜାଣିଲେ ତ କହିବା ନା କି ମୁଁ 30% ଜାଣିଛି କି 40% ଜାଣିଛି।
ୟାର ଭିତରେ ଆପଣ ଘର ସଂସାର କରିଦେଲେଣି।
ସାର୍।
ଘର ସଂସାର କରିବା ପୂର୍ବରୁ ଯେତେବେଳେ ଆପଣଙ୍କର ୟଙ୍ଗ ଟାଇମ୍, ଏମିତିରେ ଆପଣ ଦେଖିବାକୁ ହ୍ୟାଣ୍ଡସମ୍, ପୁଣି ଆପଣଙ୍କର ଯୋଉ ଗାୟିକି ଷ୍ଟାଇଲ, ତାକୁ ଶୁଣିକିରି, ଆପଣଙ୍କର ହ୍ୟାଣ୍ଡସମ୍ ଚେହେରାକୁ ଦେଖିକିରି କେତେବେଳେ କିଏ ପ୍ରେମରେ ପଡ଼ିନି କି?
ହଁ, ସେମିତି ହେଇଛି। ପରଫର୍ମାନ୍ସ ଦ୍ଵାରା ମାନେ ଇମ୍ପ୍ରେସ ହେଇକି ମଧ୍ୟ କି ଯାହା ବି କୁହନ୍ତୁ, ହେଇଛି ସେମିତି କିଛି।
ଅଫର ମଧ୍ୟ ଆସିଛି? ନାଇଁ, ମୁଁ ପଚାରିବାର କାରଣ ହେଲା ଯେ ଯେହେତୁ ଆପଣ ସଙ୍ଗୀତକୁ ଭଲ ପାଉଥିଲେ, ତେଣୁ ଆପଣଙ୍କ ଜୀବନରେ ଯିଏ ବି ଆସୁଥିଲା, ଆପଣ ତାକୁ ଆଭଏଡ କଲେ।
ନାଇଁ, ମୋର ଧ୍ୟାନ ଏଇଟା ଥିଲା ଯେ ମୁଁ ଏମିତି ନୁହେଁ ଯେ ଜଣକୁ ଆଭଏଡ କରିଦେବି କଣ, ମୋର ସେମିତି କିଛି, ମୁଁ ଚାହୁଁଥିଲି ଯେ ମୋର ସଙ୍ଗୀତ ପ୍ରତି ଯାହା ଅଛି ଆଭିମୁଖ୍ୟ, ସେଇଟା ଜାରି ରହୁ। ଆଉ ଧ୍ୟାନ ଏପଟ ସେପଟେ ଭଟକେଇକି ଗଲେ ଆଉ ସଙ୍ଗୀତରେ ଆଗକୁ ବଢିବାଟା କଷ୍ଟ ସାଧ୍ୟ ହେଇଯିବ।
କଷ୍ଟ ହେଇଯିବ, ହଁ।
ସେଟା ଗୋଟେ ଅବଷ୍ଟକଲ ତ କହିହବନି, କିନ୍ତୁ ମନଟା ଟିକେ ବିଚଳିତ ହେଇପାରେ।
ହୁଁ ହୁଁ
ତ ମୁଁ କେବଳ ଏଇ ପ୍ରତି ହିଁ ଧ୍ୟାନ ଦେଇକି ଆଗକୁ ବଢି ଚାଲିଥିଲି। ଆଉ ବାସ୍, ସେମିତି ଚାଲିଲା ଆଗକୁ।
मेरे रंग में रंगने वाले, परी हो या हो परियों की रानी, क्या हो मेरी प्रेम कहानी, तेरे सवालों का जवाब दो।
ଆଚ୍ଛା, ୟାର ଭିତରେ ଆପଣଙ୍କର ଗୁଡାଏ ମାନେ ୟୁଟ୍ୟୁବ ଚ୍ୟାନେଲରେ ଗୀତ ସବୁ ହେଇଛି।
ସାର୍।
ତା ପୂର୍ବରୁ ଗୋଟେ ପ୍ରାଇଭେଟ ଚ୍ୟାନେଲରେ ମଧ୍ୟ ଆପଣ ଗୀତ ଗାଇବାର ସୁଯୋଗ ପାଇଥିଲେ।
ହୁଁ ହୁଁ ଇଟିଭି ଓଡ଼ିଆ।
ଇଟିଭି ଯୋଉଟା। ହଁ, ଓଡ଼ିଆରେ।
ଇଟିଭି ଓଡ଼ିଆ।
ଏଇଟା କେମିତି ସବୁ ସୁଯୋଗ ଆସିଲା?
ଇଟିଭି ଓଡ଼ିଆ ଯେତେବେଳେ କି ନୂଆରେ ବାହାରିଥିଲା, ତାର କିଛି ବର୍ଷ ପରେ ବୋଧେ 2008 ଏମିତି ବେଳକୁ ଅଡିସନ ଦେଖେଇଲା, ଟିଭିରେ ଅଡିସନ ଅଛି ବୋଲି। ମୁଁ ଭାବିଲି ଏଇଟା ତ ଗୋଟେ ସୁଯୋଗ, ମୁଁ ପାସ୍ ହୁଏ କି ଫେଲ୍ ହୁଏ ଅଡିସନରେ, କିନ୍ତୁ ଆଟେଣ୍ଡ କରିବା, ଯେହେତୁ କି ଜୟପୁରରେ ହିଁ ଅଡିସନ ହେବାର ଥିଲା ସେତେବେଳେ। ତ ଆମ ସହରରେ ତ ହଉଛି, ଯାଇକି ଟିକେ ଚେଷ୍ଟା କରିବା।
ତ ଏଇଠି ଆମର ହେଲୋ ଜୟପୁର ହୋଟେଲ ଯୋଉ ଅଛି, ସେଇଠି ହେବାର ଥିଲା ଭେନ୍ୟୁ। ଆଉ ସେଠି ମୁଁ ଆଟେଣ୍ଡ କରିବା ପାଇଁ ଗଲି, ଗିଟାର ଧରି ଗଲି। ସେଠି ବହୁତ ଗୁଡେ ପିଲା ଆସିଥିଲେ, ବହୁତ ଗୁଡେ ପିଲା, ମାନେ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ କୁହନ୍ତୁ ଆଉ ଅନେକ ଜାଗାରୁ ମଧ୍ୟ ଆସିଥିଲେ। ତ ସେଇଠି ପରଫର୍ମାନ୍ସ, ଆମେ ଲାଇନରେ ସବୁ ଠିଆ ହେଇଛୁ, ଏତେ ପିଲା ଅଛନ୍ତି, ଆମକୁ ସୁଯୋଗ ମିଳିବାଟା କଷ୍ଟ ଅଛି, କେତେବେଳେ ମିଳିବ କେଜାଣି। ବହୁତ ଭୋରରୁ ସମସ୍ତେ ରେଡି ହେଇକି ଅଛନ୍ତି। ଆମେ ସେଠି ବାହାରେ କିଛି ପିଲା ଅଛନ୍ତି ଯୋଉମାନେ କି ଗିଟାର ଧରିକି ଯାଇଛନ୍ତି, ଗୋଟେ ପାଖରେ ବସିକି ଗିଟାର ବଜେଇକି ଗୀତ ଗାଉଛୁ। ତ ସେଇ ଭିତରୁ ଯୋଉମାନଙ୍କୁ କି ସେମାନଙ୍କୁ ପସନ୍ଦ, ଉପରେ ଦେଖୁଥାନ୍ତି ସେମାନେ, ସେମାନଙ୍କର ବାପି ଜେନା ବୋଲି ଡାଇରେକ୍ଟର ଯିଏ, ସିଏ ଆସିଥିଲେ, ସୁଲଗ୍ନା ମ୍ୟାଡମ ଯିଏ, ସୁଲଗ୍ନା ପଣ୍ଡା ବୋଧେ ତାଙ୍କ ନାଁ, ଯୋଉ ଆଙ୍କରିଂ କରନ୍ତି ପ୍ରାଇଭେଟ ଚ୍ୟାନେଲ ଗୁଡାକରେ, ସେ ଆସିଥିଲେ। ସେମାନେ ଦେଖିଲେ କିଛିଟା ପିଲା ପରଫର୍ମାନ୍ସ ଦଉଛନ୍ତି ବାହାରେ, ତ ଜଣକୁ ପଠେଇଲେ, ସେମାନଙ୍କର ଟିମରେ ଜଣକୁ ପଠେଇଲେ, ସେ ପିଲାମାନଙ୍କୁ ଡାକିଦିଅ ଜଲ୍ଦି ବୋଲି। ତ ଆମକୁ ସେଇଟା ଗୋଟେ ମାନେ ଭଲ ହେଲା ଯେ ଆମକୁ ଟିକେ ଆଗରୁ ଡାକିଦେଲେ।
ଡାକିଦେଲା।
ହଁ, ପଛ ଆଡୁ ଡାକିକି ନେଇକି ଆମର ଅଡିସନ ପାଇଁ ସେଠି ଆମକୁ ନମ୍ବରରେ ଲଗେଇଦେଲେ। ତ ସେଇଟା ଟିକେ ଜଲ୍ଦି ହେଇଗଲା। ଆଉ ଆଶା ମୁଁ ରଖିନଥିଲି ପାଇବି କି ନାହିଁ।
ହୁଁ ହୁଁ
ହଁ, ଆଚ୍ଛା, ତା ଆଗରୁ ସେଟା ବି ଡାଇରେକ୍ଟ ଯାଇକି ଅଡିସନ ଦେଇନୁ ଆମେ। ସେଟା କଣ ହେଇଥିଲା, ପ୍ରଥମେ ଆମକୁ କ୍ୟାସେଟ ରେକର୍ଡିଂ କରିକି ପଠେଇବା ପାଇଁ କହିଥିଲେ।
କୁହାଯାଇଥିଲା।
ହଁ। ସେତେବେଳକୁ ଯୋଉ କ୍ୟାସେଟ ଥିଲା, ସେଟାରେ ରେକର୍ଡିଂ କରିକି ମୁଁ ତିନିଟା ଗୀତ ପଠେଇଥିଲି।
ହଁ ହଁ
ସେତେବେଳେ ଯାଇକି କଲ୍ ଆସିଥିଲା ଯେ ତମେ ଜୟପୁର, ହ୍ୟାଲୋ ଜୟପୁର ଯୋଉ ଅଛି, ସେଇଠି ସେ ଭେନ୍ୟୁରେ ଆସିକି ଆଟେଣ୍ଡ ହୁଅ ବୋଲି। ତାପରେ ସେଠି ଗୋଟେ ଅଡିସନ ହେଲା। ତାପରେ ମୁଁ କିଛିଟା ଗୀତ ଗାଇଥିଲି। ଗୋଟେ ଗୀତ ଗାଇଲା ପରେ ଆଉ ଗୋଟେ ଗୀତ ଶୁଣାନ୍ତୁ, ଏମିତି କହିକି ବୋଧେ ଦୁଇଟା ନା ତିନିଟା ଗୀତ ଗାଇଥିଲି।
ହୁଁ ହୁଁ
ସେତେବେଳକୁ ଯାହା ହିଟ୍ ଚାଲିଥିଲା, ଯେମିତିକି ତେରି ଦିୱାନି, ଭିଗେ ହୋଠ ତେରେ, ଏମିତି ଗୀତ ଗାଇଥିଲି। ତାପରେ ଠିକ ଅଛି, ଆପଣଙ୍କ ରେଜଲ୍ଟ ଜଣାଯିବ। ତ ସେମାନେ ପଳେଇଥିଲେ। କିଛି ଦିନ ପରେ ଫୋନ ଆସିଲା ମତେ, ଅନନୋନ ନମ୍ବର ଫୋନ ଆସିଲା। ଏଇଟା କାହାର ନମ୍ବର, ଉଠେଇବି କି ନାହିଁ ଦେଖିଲି, ନାଇଁ ନାଇଁ, ଅଡିସନ ତ ଦେଇ ସାରିଛୁ, କାଳେ ସେଇଠୁ ଆସିପାରେ। ପ୍ରକୃତରେ ମୁଁ ରାସ୍ତାରେ ଥିଲି, ମୁଁ ଯାଉଥିଲି।
ହୁଁ ହୁଁ
ତ ଆସିଲା ଯେ ଆମେ ETV Odia ଭୁବନେଶ୍ୱରରୁ ଆମେ କହୁଛୁ, ଆଉ ଆପଣ ଯୋଉ ଅଡିସନ ଦେଇଥିଲେ ସେଥିରେ ଆପଣ ସିଲେକ୍ଟ ହେଇଯାଇଛନ୍ତି।
ହୁଁ ହୁଁ
ତ ସେଠି ମୁଁ ବହୁତ ଖୁସି ହେଇଯାଇଥିଲି, ବହୁତ ଭଲ ଲାଗିଥିଲା, ଯାହା ହଉ ଯୋଉ ଚେଷ୍ଟା କରିଥିଲି ସେଠି ସଫଳ ହେଇଛି ବୋଲି। ତାପରେ ମୁଁ ଯାଇଥିଲି ଭୁବନେଶ୍ୱର। ସେଠି ଗୋଟେ ପ୍ରିଲିମିନାରୀ ରାଉଣ୍ଡ ପୁଣି ଥରେ ହେଲା, ସେଇଠି ମଧ୍ୟ ପାସ୍ କଲି। ତାପରେ ଆଗକୁ ବଢିଲା, ଆଗକୁ ବଢିଲା। ସେଠି ବହୁତ ରିନୋନ୍ ଆର୍ଟିଷ୍ଟ ଯେଉଁମାନେ କି ହେଉଛନ୍ତି, ଯେମିତିକି ତାନସେନ ସିଂ, ସ୍ୱର୍ଗତ ତପୁ ମିଶ୍ର, ତାପରେ ଗୁଡଲି ରଥ ସାର୍, ଏମିତି ପ୍ରେମାନନ୍ଦ ସାର୍, ପୂର୍ଣ୍ଣ ଖୁଣ୍ଟିଆ ସାର୍, ବହୁତ ଆର୍ଟିଷ୍ଟ ଯେଉଁମାନେ କି ନାଁ କରିଛନ୍ତି ଆଉ ବହୁତ ଗୁଣୀ, ସେମାନେ ସେଠି ଥିଲେ। ଆଉ ସେଇ ବାହାନାରେ ବହୁତ ଆର୍ଟିଷ୍ଟ ମାନଙ୍କ ସହିତ ଦେଖା ବି ହେଇଗଲା, ଯେମିତିକି ବବି ମିଶ୍ର ଆଉ ଗୁଡ଼ାଏ କଳାକାରଙ୍କ ସହିତ ମିଶିବାର ସୁଯୋଗ ମିଳିଲା, ପିଙ୍କି ପ୍ରଧାନ। ସେଠୁ ଆରମ୍ଭ ହେଲା। ସେଠି ମଧ୍ୟ ବହୁତ ଆପ୍ରିସିଏସନ ମିଳିଲା। ଆଉ ମତେ ସେଠି ତ ଡାଇରେକ୍ଟର ଯିଏ ଥିଲେ କି ବାପି ଜେନା ସାର୍, ସେ କହୁଥିଲେ, ସନାତନ, ତମେ ଏଠି ରହିଯାଅ, ରହିଗଲେ ଆଗକୁ କ୍ୟାରିୟର ବଢିପାରିବ। କାରଣ ଏଇଠି ରେଡିଓ ଜକି ହିସାବରେ ମଧ୍ୟ ସେତେବେଳକୁ FM ବାହାରି ନଥିଲା, FM ଆରମ୍ଭ ହେବା ପାଇଁ ଯାଉଛି, ଆଉ ସେଠି ଟ୍ରେନିଂ ନେଇଯିବ ତମେ, ଏଠି ମ୍ୟୁଜିକ ପ୍ରୋଗ୍ରାମ ଗୁଡାକ କରିବ। କିନ୍ତୁ ମୁଁ ସେତେବେଳେ ମାନେ ଗୋଟେ ହୋମ ସିକନେସ୍ ଥିଲା ଆଉ ଘରର ଦାୟିତ୍ୱ ବି ଥିଲା, ସେଇ ହିସାବରେ ହଉ ଦେଖିବା ବୋଲି କହିଲି, ପଳେଇ ଆସିଲି। ଆଉ ଯିବା ପାଇଁ ସେତେ ଡେରି ହେଇନାହିଁ। ତାପରେ ଗୋଟେ ଟେଲିକାଷ୍ଟ ହେଲା, ଏପିସୋଡ ଗୁଡାକ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲି ମୁଁ, ତାପରେ କଟି ଯାଇଥିଲି।
और इस दिल में क्या रखा है, और इस दिल में क्या रखा है, तेरा ही दर्द छुपा रखा है, तेरा ही दर्द छुपा रखा है।
ହଁ, ତାପରେ କଣ ହେଲା, ଏମିତି ଯାଇକି ଆସିଲୁ। ଆସିଲା ପରେ ଆମର ଜୟପୁରର ସୁପ୍ରସିଦ୍ଧ କଳାକାର ଜଣେ ଅଛନ୍ତି, ସିନିୟର କଳାକାର, ଯିଏକି ହଉଛନ୍ତି ଧୀରେନ ପଟ୍ଟନାୟକ, ଧୀରେନ ପଟ୍ଟନାୟକ ଭାଇନା। ଆସିଲା ପରେ ଆମେ ଦେଖିଛୁ ପିଲାବେଳଠୁ ସେମାନଙ୍କୁ, ସିନିୟର ଆର୍ଟିଷ୍ଟ ବିଜୟ କୁମାର ସାମନ୍ତରାୟ, ସ୍ୱର୍ଗତ ପ୍ରଶାନ୍ତ କୁମାର ସାମନ୍ତରାୟ, ଧୀରେନ ମୋହନ ପଟ୍ଟନାୟକ, ଏମାନେ ସବୁ ଯୋଉ ଗ୍ରୁପଟେ କରିଥିଲେ, ଛୋଟବେଳରୁ ସେମାନଙ୍କ ପ୍ରୋଗ୍ରାମ ଦେଖି ଆସିଥିଲୁ। ମନରେ ଏଇଟା ବି ଥିଲା ସେମାନଙ୍କ ସହିତ ମଧ୍ୟ କେବେ ପ୍ରୋଗ୍ରାମ କରିବାର ଅଛି ବୋଲି। ତ ଧୀରେନ ଭାଇନା ମତେ ପ୍ରଥମେ ଡାକିଲେ। ଡାକିକି ତାଙ୍କର ଯୋଉ ଟିମଟା ବସୁଥିଲେ, ଅର୍କେଷ୍ଟ୍ରା ଟିମ୍, ସେଠି ଆସନ୍ତୁ, ଆସ ବୋଲି କହିଲେ। ସେଠି ଯାଇକି ତାପରେ ତାଙ୍କର ଟିମରେ ମତେ ଗୁଡାଏ ପ୍ରୋଗ୍ରାମରେ ଯିବା ପାଇଁ ସୁଯୋଗ ଦେଲେ। ତାପରେ ସେଇଠି ଇନଷ୍ଟ୍ରୁମେଣ୍ଟ ବି ନେଲି, ଗିଟାର ପ୍ଲେ ବି କରୁଥିଲି, ଗାଉଥିଲି ମଧ୍ୟ। ସେମିତିରେ ଚାଲିଲା ସେ ଟିମ୍ ସହିତ ମିଶିକି ଗୁଡାଏ ପ୍ରୋଗ୍ରାମ ଯିବାଟା। ତାପରେ ଅନ୍ୟ ପାର୍ଟି ଗୁଡାକ ରହିଛନ୍ତି, ଯେମିତିକି ଜଗଦଲପୁର ଆଡେ, ଜଗଦଲପୁରର ପାର୍ଟି ସହିତ ମଧ୍ୟ ମୁଁ ଯାଇଛି, ଜଗଦଲପୁର, ବଚେଲି। ତାପରେ ସ୍ୱରକଙ୍କ ସହିତ ଗୁଡାଏ ଷ୍ଟେଜରେ ମୁଁ ପରଫର୍ମାନ୍ସ ଦେଇଛି। ବାହାରକୁ ଯାଇଛି, ବିଲାସପୁର, ଯେମିତିକି ମାନେ ଛତିଶଗଡ଼ ବିଲାସପୁର, ଆଉ ଭୁବନେଶ୍ୱର ଯାଇଛି, ଗୁଡ଼ାଏ ଜାଗା ଯାଇଛି ପ୍ରୋଗ୍ରାମ କରିବା ପାଇଁ, ଭଲ ଲାଗିଛି, ବହୁତ ଭଲ ଏକ୍ସପିରିଏନ୍ସ ଅଛି।
ଷ୍ଟେଜରେ ସାଧାରଣତଃ ଯୋଉ ଗୀତ ସବୁ ଗାଆନ୍ତି, ମାନେ କାର ଗୀତକୁ ଆପଣ ଫଲୋ କରନ୍ତି, କାର ଗୀତ ଗାଇବାକୁ ଆପଣ ଭଲ ପାଆନ୍ତି?
ମୁଁ ସମସ୍ତଙ୍କର ଗୀତ ଗାଇବା ପାଇଁ ଭଲ ପାଏ, ଆଉ କିନ୍ତୁ ଯୋଉଟା କି ସେଇ ଷ୍ଟେଜ ପାଇଁ, ସେଇ ପରିସ୍ଥିତି ପାଇଁ ସେତେବେଳେ ସୁଟ୍, ସେଇ ଗୀତକୁ ହଁ, ଅଡିଏନ୍ସକୁ, ସେ ମାହୋଲକୁ ଜମେଇଲା ଭଳିଆ ଗୀତ ଗୁଡାକ ମୁଁ ଗାଇବା ପାଇଁ, soulful songs, melodious songs, fast song ବି ଗାଏ, କିନ୍ତୁ ମୁଁ ଜେନେରାଲି ପ୍ରିଫର କରେ soulful songs, melodious songs, romantic songs ଆଉ ଇମୋସନାଲ ସଙ୍ଗସ୍।
ଅଡିଏନ୍ସକୁ ଧରି।
ଏଗୁଡାକ ଯୋଉ ମାହୋଲକୁ ଯୋଉଟା ସୁଟ୍ କରିବ। ଗଜଲ୍ସ ମଧ୍ୟ ମୁଁ ବହୁତ ଭଲ ପାଏ ଗାଇବା ପାଇଁ।
ଆଚ୍ଛା ଆଚ୍ଛା
ମତେ ଗଜଲ କେଜାଣି କାହିଁକି ଆକୃଷ୍ଟ କରିଥିଲା ବହୁତ। ଗଜଲ, ଅନୁପ ଜଲୋଟାଙ୍କର ଭଜନ ଯେମିତି, ଗଜଲରେ ଗୁଲାମ ଅଲିଙ୍କର ଭଜନ ସେମିତି, ଜଗଜିତ ସିଂଙ୍କର ଭଜନ ସେମିତି, ଏଗୁଡାକ ବହୁତ ଆକୃଷ୍ଟ କରିଥିଲା। ତ ସେଇଟାକୁ ମଧ୍ୟ ମୁଁ ଫଲୋ କରେ, କିନ୍ତୁ ମାହୋଲ ଦେଖିକି କୋଉଠି କୋଉଟା ଗାଇବି।
न कोई संदेश आ, चिट्ठी न कोई संदेश, जाने वो कौन सा देश जहाँ तुम चले गए। चिट्ठी न कोई संदेश, जाने वो कौन सा देश जहाँ तुम चले गए, जहाँ तुम चले गए।
ଗୁଡ଼ାଏ ଜାଗାରେ ତ ଆପଣ ଷ୍ଟେଜରେ ଗୀତ ଗାଇଛନ୍ତି। କୋଉ କୋଉ ଜାଗାରେ ମାନେ ଆପଣ ପ୍ରଶଂସିତ ହେଇଛନ୍ତି, ସମ୍ମାନିତ ହେଇଛନ୍ତି, ପୁରସ୍କୃତ ହେଇଛନ୍ତି?
ପୁରସ୍କୃତ ମାନେ, ହଁ, ନିଜେ ପରବର ଯୋଉ ଆୟୋଜନ ହଉଥିଲା, ଆମର ଜୟପୁରରେ ବି ହଉଥିଲା, ଡିଷ୍ଟ୍ରିକ୍ଟ ଲେଭେଲ ଆୟୋଜନ ହଉଥିଲା, ବ୍ଲକ ଲେଭେଲ ଆୟୋଜନ ହଉଥିଲା, ସେଇଠି ମୁଁ ଫାର୍ଷ୍ଟ ନିଜେ ଗୋଟେ ଗୀତ ଲେଖିଥିଲି, ନିଜେ କମ୍ପୋଜିସନ କରିଥିଲି। ସେଇଟା ମୁଁ ପରଫର୍ମାନ୍ସ ଦେଇଥିଲି ଆଉ ସେଠି ସେକେଣ୍ଡ ହେଇଥିଲି। 2-3 ବର୍ଷ ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ପ୍ରାଇଜ ପାଇଛି ପ୍ରଥମେ ପରବରେ। ଆଉ ଥରେ ପରବରେ ଏଇଠି ଡ୍ରାମା କମ୍ପିଟିସନ ଚାଲିଥିଲା ଜୟପୁରରେ। ସେଇଠି ଗୋଟେ ଟିମ୍ ସହିତ ମୁଁ ଯାଇକି ମ୍ୟୁଜିକ ଡାଇରେକ୍ସନ ବି ଦେଇଥିଲି, ଗୀତ କମ୍ପୋଜ କରିକି ନିଜେ ଗାଇଥିଲି। ସେଠି ମଧ୍ୟ ବେଷ୍ଟ ମ୍ୟୁଜିକ ଡାଇରେକ୍ଟର ପ୍ରାଇଜ ବି ପାଇଥିଲି। ଆଉ ତାପରେ ପରେ ଗୁଡ଼ାଏ ଅନୁଷ୍ଠାନ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପୁରସ୍କୃତ ହେଇଛି ମୁଁ।
ହୁଁ ହୁଁ ହୁଁ
ଯେମିତିକି ଆପଣଙ୍କର ଶିବା ଗ୍ରୁପ ରହିଲା, ଆଉ ଗୋଟେ ଗ୍ରୁପ ଅଛି, ଏମିତି ଗୁଡ଼ାଏ ଗ୍ରୁପ ଅଛି। ମମତା ବେହେରା ମ୍ୟାଡମଙ୍କର ଗୋଟେ ଗ୍ରୁପ, ଗୋଟେ ଅନୁଷ୍ଠାନ ଅଛି, ସେ ପୁରସ୍କୃତ କରିଥିଲେ, ଆୱାର୍ଡ ଦେଇଥିଲେ। ଆଉ ସବୁଠୁ ବହୁତ ଇଣ୍ଟରେଷ୍ଟିଂ ହେଲା, ଆମେ ପ୍ରିୟା theatre group drama competition national ଲେଭେଲର ଥିଲା ଆଲାହାବାଦ ଠାରେ, ଆଲାହାବାଦ ଯାଇଥିଲୁ। ସେଇଠି ଡ୍ରାମା କମ୍ପିଟିସନ ତ ଚାଲିଥିଲା, କିନ୍ତୁ ପ୍ରତ୍ୟେକ ଇଭିନିଂରେ ଯେତିକି ଦିନ ବି ରହିଲୁ, 4-5 ଦିନ, ସେଠି କ୍ୟାମ୍ପ ଫାୟାର ହୁଏ। କ୍ୟାମ୍ପ ଫାୟାରରେ ଇଭିନିଂରେ ଆମେ ସେ କ୍ୟାମ୍ପ ଫାୟାରରେ ବସିକି ଗୀତ ଗାଇବା ପାଇଁ ସମସ୍ତଙ୍କର ଚାନ୍ସ ମିଳେ। ଯୋଉ ଯୋଉ ଗ୍ରୁପ ମାନେ ଆସିଛନ୍ତି, ସେମାନେ ଯଦି ମ୍ୟୁଜିକାଲ କିଛି ପରଫର୍ମାନ୍ସ ଦେଇପାରନ୍ତି ତ ଦିଅନ୍ତୁ ବୋଲି। ତ ଆମର ଯୋଉ ଟିମ୍ ଯାଇଥିଲୁ, ସେଠି ମୁଁ ଗିଟାର ଧରିକି ଯାଇଥିଲି, ଆଉ ଦୁଇ ତିନିଟା ପିଲା ଯାଇଥିଲେ ଯୋଉମାନେ କି ରିଦମ ବଜାଉଥିଲେ, ଢୋଲକ ବଗେରା, ନାଲ ଇତ୍ୟାଦି। ତ ସେଠି ପ୍ରତ୍ୟେକ ସନ୍ଧ୍ୟା ଆମେ ସେଠି ପରଫର୍ମାନ୍ସ ଦଉ। ତ ସେଇଠି ବହୁତ ମଜା ଲାଗିଥିଲା। ସେତେବେଳେ ଗୀତ ଗୁଡ଼ାଏ ଗାଉଥିଲୁ ପ୍ରତ୍ୟେକ ସନ୍ଧ୍ୟାରେ। ସେମାନେ ମୋର ଗୀତ, ଆଉ ଜଣେ ଆସିଥିଲେ ସେ ଆସାମ ଆଡ଼ରୁ। ହଁ, ସେଠି ଆମ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିଲେ, ଯେମିତିକି ଆସାମ, ମଣିପୁର, ବମ୍ବେ, ଦିଲ୍ଲୀ, ପଞ୍ଜାବ ଆଉ ଆନ୍ଧ୍ରପ୍ରଦେଶ, ଗୁଡ଼ାଏ ଜାଗାରୁ ଆସିଥିଲେ। ତ ସେ ଆସାମରୁ ମଧ୍ୟ କିଛିଟା ଝିଅ ଆସିଥିଲେ, ଯେଉଁମାନେ କି ଡ୍ୟାନ୍ସ ପରଫର୍ମାନ୍ସ ଦଉଥିଲେ। ତ ସେଠି ସ୍ପେଶାଲ ପ୍ରାଇଜ ମତେ ଆଉ ଗୋଟେ ଝିଅକୁ, ଦି ଜଣକୁ, ଏତେ ସବୁ ଆୟୋଜନ ଭିତରେ ଦି ଜଣଙ୍କୁ ସ୍ପେଶାଲ ପ୍ରାଇଜ ମିଳିଥିଲା। ତ ସେଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଥିଲା ମୋର।
ଆପଣଙ୍କର ଗୋଟେ ଗୀତ ଯାହାକି ଅନ୍ତରା ଚକ୍ରବର୍ତ୍ତୀ ସହିତ ଗାଇଛନ୍ତି।
ଜଳୁଛି ସାଗର ଈର୍ଷାରେ, ପ୍ରିୟା ତୋ ପିରତି ବର୍ଷାରେ, ମୁଁ ବି ପାଗଳ ଭଁଅର ମୋର ସେ ମହୁଲି ନିଶାରେ ଜଳୁଛି।
ରହୁଛି ଏବେ ମୁଁ ତୃଷାରେ, ମରୁଛି ପିରତି ନିଶାରେ, ଦେଖିଲା ପରେ ସେଦିନ ତତେ ସେ କହିଲି ବର୍ଷାରେ।
ଜଳୁଛି ସାଗର ଈର୍ଷାରେ।
ମାନେ ଆଉ ଗୋଟେ ସେମିତି ଦେଶିଆ ଗୀତ ମଧ୍ୟ ଗୋଟେ ହେଇଥିଲା।
ହଁ, ଦେଶିଆ ଗୀତ ବି ହେଇଛି।
ଯଦିଓ ଆମର ଦର୍ଶକମାନେ ତାକୁ ୟୁଟ୍ୟୁବ ଚ୍ୟାନେଲରୁ ଦେଖିଥିବେ, ତଥାପି ସେ ଦେଶିଆ ଗୀତ ଧାଡ଼ିଟା ହେଇଯାଉ।
ଚବଲି ଚବଲି ପାନି, ଯାହାକି ଗୋଟେ ଆଦିବାସୀ ଗୀତ, ବହୁତ ଫେମସ୍ ହେଇଥିଲା। ଜୟଶ୍ରୀ ଧଳଙ୍କ ସହ ମୁଁ ଏଇଟା ଗାଇଛି ଆଉ ରଚନା ଶିଶିର ଦାସ। ଭୁବନେଶ୍ୱରର ନିହାର ରଞ୍ଜନ ଆଚାର୍ଯ୍ୟ, ସେ ମୋତେ ବହୁତ ସୁଯୋଗ ଦେଇଥିଲେ ଗୀତ ଗାଇବା ପାଇଁ। ତାଙ୍କରି ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ବହୁତ ଗୁଡ଼ିଏ ଗୀତ ଗାଇଛି। ସେ ଭିତରୁ ଏ ହେଉଛି ଗୋଟିଏ। ହେ ଚବଲି ଚବଲି ପାନି, ତୁଇ ନାଇଁ ଗାଧାରେ ନନି, ତକେ ଧରସିଲ ସମ। ହେ ଚବଲି ଚବଲି ପାନି, ତୁଇ ନାଇଁ ଗାଧାରେ ନନି, ତକେ ଧରସିଲ ସମ। ଧାଙ୍ଗଡ଼ି ଟକିର ଗାଗଡ଼ ନସା ବଡ଼େ ବିଷମ, এই ଧାଙ୍ଗଡ଼ି ଟକିର ଗାଗଡ଼ ନସା ବଡ଼େ ବିଷମ। ହେ ଚବଲି ଚବଲି ପାନି, ତୁଇ ନାଇଁ ଗାଧାରେ ନନି, ତକେ ଧରସିଲ ସମ। ହେ ଚବଲି ଚବଲି ପାନି, ତୁଇ ନାଇଁ ଗାଧାରେ ନନି, ତକେ ଧରସିଲ ସମ। ଧାଙ୍ଗଡ଼ି ଟକିର ଗାଗଡ଼ ନସା ବଡ଼େ ବିଷମ, এই ଧାଙ୍ଗଡ଼ି ଟକିର ଗାଗଡ଼ ନସା ବଡ଼େ ବିଷମ। ଚବଲି ଚବଲି ପାନି, ତୁଇ ନାଇଁ ଗାଧାରେ ନନି, ତକେ ଧରସିଲ ସମ। ଏ ଚବଲି ଚବଲି ପାନି, ତୁଇ ନାଇଁ ଗାଧାରେ ନନି, ତକେ ଧରସିଲ ସମ। ଧାଙ୍ଗଡ଼ି ଟକିର ଗାଗଡ଼ ନସା ବଡ଼େ ବିଷମ, ଧାଙ୍ଗଡ଼ି ଟକିର ଗାଗଡ଼ ନସା।
ତେବେ ଏଇ ଯୋଉ ସଙ୍ଗୀତ ଜୀବନ ସହିତ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣ କଣ କରନ୍ତି?
ସାର୍, ବ୍ୟକ୍ତିଗତ ଜୀବନରେ ଏପର୍ଯ୍ୟନ୍ତ ମୁଁ ଗୁଡ଼ାଏ ଜବ୍ କୁହନ୍ତୁ ବା ଯାହା ବି କିଛି ଜଡ଼ିତ ରହିଛି ଜୀବନ ଜୀବିକା ପାଇଁ। କିନ୍ତୁ ବର୍ତ୍ତମାନ ମୁଁ ମେଡିସିନ ଡିଷ୍ଟ୍ରିବ୍ୟୁଟର ମୋର ନିଜର ଗୋଟେ ଆରମ୍ଭ କରିଛି, ସେଟା ଚାଲିଛି।
ଆଚ୍ଛା ଆଚ୍ଛା ଆଉ ଘର ସଂସାର କହିଲେ?
ଚାଲିଛି। ଘର ସଂସାର କହିଲେ ମା ଅଛନ୍ତି, ଭାଇ ଭାଉଜ ସବୁ ଅଛନ୍ତି, ପୁତୁରା ଝିଆରୀ, ମୋର ମୁଁ, ମୋ ସ୍ତ୍ରୀ ଆଉ ପୁଅ। ଏତିକି।
ପୁଅର କେମିତି ଇଣ୍ଟରେଷ୍ଟ ଗୀତ ପାଇଁ?
ପୁଅର ଇଣ୍ଟରେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଦେଖିଛି, ସେତେଟା ମାନେ ଗୋଟେ ସ୍ପାର୍କ ଯୋଉ ଆସେ ନା, ସେ ସ୍ପାର୍କ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ କରିପାରି ନାହିଁ। କିନ୍ତୁ ଜାଣିଛି ଯେ ତା ଭିତରେ ମ୍ୟୁଜିକ ଅଛି। ସେ କିନ୍ତୁ ଡ୍ରଇଂ ବହୁତ ଭଲ କରେ, ସେ ଡ୍ରଇଂ କ୍ଲାସ ଯାଉଛି। ବେଳେ ବେଳେ ତାକୁ କଣ କି ମନରେ ଆସିଲେ ନିଜ ଗୀତ ମଧ୍ୟ ଲେଖିଦିଏ। ନିଜ ଗୀତ ଲେଖିଛି।
ଆଚ୍ଛା ଆଚ୍ଛା
ଗୋଟେ ଦିଟା ଗୀତ ଲେଖିଛି। ସେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ 6 ପାସ୍ କରିଛି। ଗୀତ କେତେବେଳେ ଏମିତି ଗୋଟେ ଲେଖିଦିଏ ଆଉ ତାକୁ ଟିକେ ଟ୍ୟୁନିଂ କରି ମଧ୍ୟ ମତେ ଶୁଣେଇ ଦିଏ। ଗୋଟେ ଦିଟା ଲେଖିଛି, ମୁଁ ଜାଣିଛି ଯେ ତା ଭିତରେ ଅଛି, କିନ୍ତୁ ସେ ସ୍ପାର୍କ ଯେତେବେଳେ ଆସିବ, ମୁଁ ପ୍ରେସର ଦେବା ପାଇଁ ଚାହୁଁନି ଏବେ, କାରଣ ମ୍ୟୁଜିକ ସେମିତିରେ ହୁଏନି।
ଆକାଶବାଣୀ ଜୟପୁରରେ କେତୋଟି ଗୀତ ଗାଇଥିବେ, କୋଉ କୋଉ ମାନେ ଆଧୁନିକ ଭଜନ?
ହଁ, ପାର୍ଟିକୁଲାର କେତେ ଗାଇଥିବି ମତେ ମନେ ନାହିଁ, କିନ୍ତୁ ବହୁତ ଗାଇଛି। ଆପଣ ତ ଜାଣିଛନ୍ତି, ଆପଣଙ୍କର ଲେଖା ମଧ୍ୟ ମୁଁ ଗାଇଛି ଆଉ ବହୁତ ଗୁଡ଼ିଏ ଗୀତ ମୁଁ ଗାଇଛି। ବିଜୟ କୁମାର ସାମନ୍ତରାୟ, ଯିଏକି ଆମ ଆକାଶବାଣୀ ଜୟପୁରର ଜଣେ ଏ ଗ୍ରେଡ ମ୍ୟୁଜିକ କମ୍ପୋଜର ଆଉ ବେହେଲା ବାଦକ, ତାଙ୍କର ବହୁତ ଗୁଡ଼ିଏ କମ୍ପୋଜିସନ ମୁଁ ଗାଇଛି। ମୁଁ ଗାଇଛି ରଘୁନାଥ ପାତ୍ର ସାର୍, ତାଙ୍କର ଗାଇଛି। ତାପରେ କାହ୍ନୁଚରଣ ପ୍ରଧାନ, ତାଙ୍କର କମ୍ପୋଜିସନ ଗାଇଛି। ସୁକୁମାର ସୁନା, ତାଙ୍କର କମ୍ପୋଜିସନ ଗାଇଛି। ଗୁରୁପ୍ରସାଦ ଦାସ, ଯିଏକି କଟକର, ତାଙ୍କର ଗାଇଛି। ଆଉ ବହୁତ ଜଣଙ୍କର ଗାଇଛି ଏମିତି। ବହୁତ ଗୁଡ଼ିଏ ଗୀତ ଗାଇଥିବି ବୋଧେ ମୁଁ ଭାବୁଛି। ଗୁଡ଼ାଏ ଆୱାର୍ଡ ପ୍ରୋଗ୍ରାମ ପାଇଁ ମଧ୍ୟ ମୁଁ ଗାଇଛି, ଯାହାକି ପୁରସ୍କୃତ ହେଇଛି।
ପୁରସ୍କୃତ ହେଇଛି।
ସ୍ୱର୍ଗତ ଅଶୋକ କୁମାର ମିଶ୍ରଙ୍କର ପାଇଁ ଗାଇଛି, ଆପଣଙ୍କର ପାଇଁ ଗାଇଛି ଆଉ ମ୍ୟୁଜିକାଲ ଫିଚର୍ସ ପାଇଁ ଗାଇଛି।
ହୁଁ ହୁଁ
ଏଇ ଯୋଉ ଗୀତଟା ମୂର୍ଚ୍ଛନା, ବହୁତ ସୁନ୍ଦର ହେଇଥିଲା। ଆପଣ ତ ଜାଣିଛନ୍ତି, ଲେଖାଟା ଆପଣଙ୍କର, ସ୍ୱର ସଂଯୋଜନା କରିଛନ୍ତି ବିଜୟ କୁମାର ସାମନ୍ତରାୟ। ଦିନ ସରି ଯେବେ ସଞ୍ଜ ନଇଁ ଯାଏ, ତୁମ ସ୍ମୃତି ଉଠେছে, ତୁମେ କି ବୁଝିବ ସ୍ମୃତିର ଜୁଇରେ ଜଳୁଛି ମୁଁ କାହା ପାଇଁ, ଜଳୁଛି ମୁଁ କାହା ପାଇଁ।
ହୃଦୟର ଏ ଶୂନ୍ୟ ଇଲାକାରେ ଭରିଦେଲା କେତେ ଆଶା, ମନ କାଗଜରେ ଲେଖିଦେଲ ତୁମେ।
ପ୍ରୀତି ସମ୍ପର୍କର ଭାଷା।
ସଙ୍ଗୀତକୁ ନେଇ ଆଉ ଆଗକୁ କଣ ଲକ୍ଷ୍ୟ ଅଛି?
ସଙ୍ଗୀତକୁ ନେଇ ଆଗକୁ ଲକ୍ଷ୍ୟ ମାନେ ଆମେ ତ ଏମିତି ପ୍ରଫେସନାଲି ଜୟପୁରରେ ଥାଇକି ବହୁତ କିଛି ସ୍ୱପ୍ନ ଦେଖିଲେ ବି ସେଟା ସାକାର କରିବାଟା ବହୁତ କଷ୍ଟ। କର୍ମଜଞ୍ଜାଳରେ ରହିକି, ଘର ଦ୍ୱାର ସଂସାର କରିକି। କିନ୍ତୁ ଏତିକି ଅଛି ଯେ ମ୍ୟୁଜିକରେ ଜଡ଼ିତ ହେଇକି ଥିବା, ଶିକ୍ଷା ପ୍ରତିଦିନ ଯାହା ବି ଯୋଉଠି ବି ମିଳୁଛି ହାସଲ କରୁଥିବା, ଆଉ ବାକି ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଦୟା, ଏସବୁ ଯୁଆଡ଼େ ନେଲା ସିଆଡ଼େ ଯିବା କଥା ଆଉ।
ତଥାପି ଘରେ ବର୍ତ୍ତମାନ ରିଆଜ କେତେ ସମୟ କରୁଛନ୍ତି?
ପ୍ରତିଦିନ ସକାଳୁ ଯେମିତିକି ଉଠିକି ଆମେ ନିତ୍ୟକର୍ମ କରୁ, ଦାନ୍ତ ଘଷୁ, ସେମିତି ମୋର ରିଆଜ କରିବାର ଗୋଟେ ଅଭ୍ୟାସ। ସକାଳୁ ଉଠିକି ମୁଁ ନିତ୍ୟକର୍ମ ସରିଲା ପରେ ସେ ବ୍ଲାକ୍ ଟି ହଉ କି କଫି ହଉ ଧରିକି ଟିକେ ଗିଟାର ଧରିକି କିମ୍ବା ହାରମୋନିୟମ ସହିତ ଟିକେ ମୁଁ ବସିଦିଏ, ନହେଲେ ମନ ଭଲ ଲାଗେନି। ରିଆଜଟା ଜାରି ରହେ।
ଯେମିତି ଆମ ଶରୀର ସୁସ୍ଥ ରଖିବା ପାଇଁ ଆମକୁ ଯୋଗ ଦରକାର।
ଯେମିତିକି ବଡି ଫିଟନେସ୍ ପାଇଁ, ହଁ, ସବୁ କିଛି ଦରକାର, ସେମିତି ଗଳାକୁ ମେଣ୍ଟେନ କରିବା ପାଇଁ, ନିଜର କ୍ୟାଲିବରଟି ସେମିତି ଲେଭେଲରେ ମେଣ୍ଟେନ କରିବା ପାଇଁ ପ୍ରତିଦିନର ଆବଶ୍ୟକ ମାନେ ରିଆଜଟା ଆବଶ୍ୟକତା ଅଛି।
କରମ ତ ଲେଖିଲୁ ତୁହି, ଭାଗ୍ୟ ନ ଲେଖିଲୁ କାହିଁ? କରମ ତ ଲେଖିଲୁ ତୁହି, ଭାଗ୍ୟ ନ ଲେଖିଲୁ କାହିଁ? ଭୁଲ ଯଦି କରିଥାଏ ଦୋଷ ଜମା ମୋର ନାହିଁ। ଭୁଲ ଯଦି କରିଥାଏ ଦୋଷ ଜମା ମୋର ନାହିଁ। ଜିଇଛି ତୋ ନାମ ଧରି, ମରିବି ତୋ ନାମକୁ ଧରି।
କଥା ସ୍ଥଳରେ ତ ଆପଣ ଗୋଟେ ଅଭୁଲା ମୁହୂର୍ତ୍ତ କଲେ, ଯୋଉଦିନ ଆପଣଙ୍କର ଇଟିଭି ଓଡ଼ିଆ ଚ୍ୟାନେଲ ତରଫରୁ କଲ୍ ଆସିଥିଲା ଯେ ଆପଣ ସିଲେକ୍ସନ ହେଇଛନ୍ତି। ସେମିତି ଆଉ ୟାରି ଭିତରେ ଆଉ କିଛି ଅଭୁଲା ମୁହୂର୍ତ୍ତ ଅଛି କି, ମାନେ ଗୀତ ଗାଇବା, ଷ୍ଟେଜରେ ଗୀତ ଗାଇବା ହଉ କି କୌଣସି ଜାଗାରେ, ଯୋଉଟା କି ଆପଣଙ୍କୁ ପୁରା ସବୁଦିନ ପାଇଁ ମନେ ରହିଥିବ?
ଅଭୁଲା ମୁହୂର୍ତ୍ତ ବହୁତ ଜାଗାରେ ଯୋଉଠି ବି ଯାଏ ସେଗୁଡାକ ରହିଯାଏ ମେମୋରିରେ, କିନ୍ତୁ ଖାସ୍ ଏମିତି ଗୁଡ଼ାଏ ମୁହୂର୍ତ୍ତ ଥାଏ। ଆଉ ଯେମିତିକି ଆପଣଙ୍କୁ କହିଲି, ମୁଁ ଆଲାହାବାଦ ଯାଇଥିଲୁ, ସେଠି କ୍ୟାମ୍ପ ଫାୟାର ହୁଏ। ତ ସେଠି ଗୋଟେ ମାନେ ଏତେ ଖୁସି ଲାଗିଲା କଣ, ପରଫର୍ମାନ୍ସ ଦଉଛୁ ପ୍ରତିଦିନ ସନ୍ଧ୍ୟାରେ, ତ ଏମିତି ଗୋଟେ ଫିଲ୍ ହେଲା ଯେମିତିକି ଗୋଟେ ମତେ ଗୋଟେ ସେଲିବ୍ରିଟି ଫିଲିଂ ଭଳିଆ। କେମିତି ହେଲା ମୁଁ କହୁଛି। ଯୋଉ ଆସିଥିଲେ ବମ୍ବେରେ କୁହନ୍ତୁ କି ପଞ୍ଜାବରେ କୁହନ୍ତୁ, ଆମେ ଏମିତି ନେକ୍ସଟ ଦିନ ବୁଲି ଗଲା ବେଳେ, ମାନେ ଇଭିନିଂରେ ପରଫର୍ମାନ୍ସ ଦେଲୁ, ତା ନେକ୍ସଟ ଦିନ ସକାଳୁ ଉଠିକି ଫ୍ରେଶ ହେଇକି ବୁଲି ଗଲା ବେଳେ ପଞ୍ଜାବ ରୁ ଯୋଉ ଆସିଥିଲେ ଟିମଟା, ସେମାନେ ପାଖକୁ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲେ ଆଉ ମିଶିବା ପାଇଁ ଯେ आप लोगों का परफॉर्मेंस इतना अच्छा था कल, आपसे हम लोग मिलना चाह रहे थे। ତ इसलिए ଗୁଡ଼ାଏ ଝିଅମାନେ ଥିଲେ, ତାଙ୍କର ଯୋଉମାନେ ମେଣ୍ଟର ଆସିଥିଲେ ସେମାନେ ଥିଲେ, ମିଶିବା ପାଇଁ ଆସିଥିଲେ। ତାପରେ କଟକରୁ ନା ରାଉରକେଲାରୁ ବୋଧେ ଆସିଥିଲେ ଅଶୋକ ପତି ବୋଧେ, I think dramatist. ସେମାନେ ସେଠି ଯାଇଥିଲେ ଓଡ଼ିଆ ଡ୍ରାମା ଗୁଡାକୁ ଜଜ୍ କରିବା ପାଇଁ ବୋଧେ। ଆଉ ଜଣେ କିଏ ଜଣେ ଆସିଥିଲେ, ବହୁତ ଜ୍ଞାନୀ ଗୁଣୀ ଲୋକ, ସେ ଆସିଥିଲେ ଆର୍ଟିଷ୍ଟ। ସେମାନେ ଆସିକି ମିଶିକି ଏଇଟା କହିଲେ, ଆପଣଙ୍କର ଯୋଉ ଗଳା ଅଛି ସେଇଟା ଗଜଲ ପାଇଁ, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ରିଆଜ କରନ୍ତୁ। ଆଉ ସବୁଠୁ ବଡ କଥା ହେଲା, ଛୋଟ ଛୁଆ କେତେଟା ଆସିଲେ, ଆସିକି ଅଟୋଗ୍ରାଫ ମାଗିଲେ ମତେ। ତ ସେ ମୁହୂର୍ତ୍ତଟା ଏମିତି ଲାଗିଲା ଯେ ଯାହା ହଉ, ମାନେ ଗୋଟେ କଳାକାରର ଜୀବନରେ ଟଙ୍କା ପଇସା ଏ ଯାକ ପଛରେ ରହେ, କିନ୍ତୁ ଅଡିଏନ୍ସ ଆସିକି ଯୋଉ ଏଇ ସ୍ନେହ ମମତା ଏତେ ଭଲ ପାଇବା ଦିଅନ୍ତି, ସେଟା କେବେ ଭୁଲି ହେବନି। ତାପରେ ଗୁଡ଼ାଏ ଜାଗାକୁ ଯାଇଛୁ ପରଫର୍ମାନ୍ସ ଦେବା ପାଇଁ, ଷ୍ଟେଜରେ ଲୋକମାନେ ଆସିକି, ବଡ଼ ବଡ଼ ଅଫିସର କୁହନ୍ତୁ କିମ୍ବା ସେଇ ଲେଭେଲର ଲୋକ ଯେଉଁମାନଙ୍କ ସହିତ କି ଆମେ ମିଶିବାଟା ସ୍ୱପ୍ନ ଥାଏ, ଯେମିତିକି ଆମର ଏମଏଲଏ ଭାଲୁ ଭାଇନା, ସେ ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ବି ପରଫର୍ମାନ୍ସ ଦିଏ ଆସିକିରି ମିଶନ୍ତି ସରିଲା ପରେ। ଆଉ ସେମିତିକା ବଡ଼ ବଡ଼ ଲୋକମାନେ ଆସିକି ମିଶନ୍ତି, କୁହନ୍ତି ଯେ ଆପଣ ଏତେ ଭଲ ଗାଉଛନ୍ତି, ବହୁତ ଖୁସି ଲାଗିଲା, ଆଉ ଗୋଟେ ଗୀତ ଗାଆନ୍ତୁ, ଆଉ ଗୋଟେ ଗୀତ ଗାଆନ୍ତୁ। ଏସବୁ ଯାକ ବହୁତ ଭଲ ଲାଗେ ମତେ। ସାଧାରଣ ଲୋକ ମଧ୍ୟ ମାନେ ମଧ୍ୟ, ଗୁରୁଜନ ମାନେ ମଧ୍ୟ ଭଲ ଲାଗେ।
ଜଗଦୀଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା
ଆଖଡ଼ା ଭିତରେ, ଷ୍ଟେଜ ପାଖରେ ଅଛି, ଆଖଡ଼ା ଭିତରେ।
କରୁଣା କରିଲେ
ଆପଣଙ୍କର ସଙ୍ଗୀତକୁ ନେଇ ଯେଉଁ ସ୍ୱପ୍ନ ରହିଛି, ଯେଉଁ ନିଶା ରହିଛି, ସେଟା ଜାରି ରହୁ। ଆପଣ ଏମିତି ଗୀତ ଗାଉଥାନ୍ତୁ, ଦର୍ଶକଙ୍କ ପାଖରେ ଆଦୃତ ଲାଭ କରନ୍ତୁ, ଶ୍ରୋତାମାନଙ୍କ ନିକଟରେ ମଧ୍ୟ ମାନେ ଭଲ ପାଇବା ପାଆନ୍ତୁ। ଆକାଶବାଣୀ ଜୟପୁର କେନ୍ଦ୍ରରେ ତ ବି ହାଇଗ୍ରେଡ କଣ୍ଠଶିଳ୍ପୀ ହେଇସାରିଛନ୍ତି, ଆଗକୁ ଏ ଗ୍ରେଡ କଣ୍ଠଶିଳ୍ପୀ ଭାବେ ଆପଣ ସ୍ୱୀକୃତି ପାଆନ୍ତୁ, ଏତିକି କାମନା କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ବିଶେଷ କରି ମୋ ପାଇଁ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ମଧ୍ୟ। ମୁଁ ମାନେ ଏଇ ମୁହୂର୍ତ୍ତଟା ଭୁଲି ପାରିବି ନାହିଁ। ଆପଣ ଏତେ ସ୍ନେହରେ ଆସିକି ଏତିକି ସମୟ ମୋ ପାଇଁ ଦେଲେ, ମୁଁ ମଧ୍ୟ ଆପଣଙ୍କ ସହିତ ମିଶିକି ଏଇ ମୁହୂର୍ତ୍ତଟାକୁ ବହୁତ ଏନ୍ଜୟ କଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
मुझसे जो नजरें चुराने लगे हो, लगता है कोई और गली जाने लगे हो। ख्वाब जो देखे हम दोनों ने मिलके, धीरे धीरे क्यों दफनाने लगे हो।
ସଙ୍ଗୀତକୁ ଭଲ ପାଇ ସଙ୍ଗୀତ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିବା ସନାତନ ପୁରୋହିତ ଦାସ ଆଜି ସଙ୍ଗୀତ ସାଗରର ଗୋଟିଏ ପରେ ଗୋଟିଏ ତରଙ୍ଗ ଅତିକ୍ରମ କରିବାରେ ଲାଗିଛନ୍ତି। ଆଖିରେ ତାଙ୍କର ଢେର ସ୍ୱପ୍ନ, ଅନେକ ଅଭିଳାଷ ଆଉ ଯଥେଷ୍ଟ ଆଗ୍ରହ ବି ରହିଛି। ତାଙ୍କର ସକଳ ଇଚ୍ଛା ପୂରଣ ହେଉ, ଅସରନ୍ତି ସ୍ୱପ୍ନ ସାକାର ହେଉ, ଏହା ହିଁ କାମନା।